ଏ ସୁନ୍ଦର ସମୟ ପ୍ରଭୁ ଆମକୁ ପୁନର୍ବାର ଦେଇଅଛନ୍ତି। ପ୍ରଭାତରେ ଏ ରାତ୍ରି କାଳରେ ସୁନିଦ୍ରା ଦେଇକି, ସୁସ୍ଥ ସବଳ ଆରୋଗ୍ୟ ରଖିକି ଏ ପ୍ରଭାତରେ ତାଙ୍କରି ଚରଣ ତଳେ ତାଙ୍କଠାରେ ରବ ପକାଇବା ନିମନ୍ତେ ଏ ଜୀବିତ ପରମେଶ୍ୱରଙ୍କ ଠାରେ ଆମକୁ ଜୀବିତ ରଖିଅଛନ୍ତି। ସେଥି ସକାଶେ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆମେ ସମସ୍ତେ ସମର୍ପିତ ହେବା ପ୍ରଭୁଙ୍କ ଠାରେ। ଏଇ ପ୍ରଭାତ ପାଇଁ ପ୍ରାର୍ଥନା ଯେପରି ମୂଲ୍ୟହୀନ ନାହିଁ, ମୂଲ୍ୟବାନ ହେବ, ସେ ପ୍ରକାର ଧ୍ୟାନ ସହକାରେ ଆମେ ସମସ୍ତେ ଆମ ପାଦକୁ ଆମେ ଚରଣ ତଳେ ସାବଧାନର ସହିତ ବସି ପକେଇବା ଆଉ ପ୍ରଭୁଙ୍କ ଠାରେ ଆମେ ଗୌରବ କରିବା। ବାକ୍ୟ ଅନୁଯାୟୀ ସତ୍ୟ ଉପାସକ ହେଇ, ସତ୍ୟ ଆରାଧକ ହେଇକି ଆମେ ପ୍ରଭୁଙ୍କ ଠାରେ ସମର୍ପିତ ହେବା। ଆସନ୍ତୁ, ଯେତେବେଳେ ଆମେ ନିଜ ଚକ୍ଷୁ ବନ୍ଦ କରିବା, ହୃଦୟ ସହକାରେ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆମ ହୃଦୟ, ମନ, ଆତ୍ମା, ଶରୀରକୁ ପ୍ରଭୁଙ୍କ ହସ୍ତରେ ଆମେ ସମର୍ପିତ କରିବା ଆଉ ତାଙ୍କ ପ୍ରଶଂସା କରିବା। ତାଙ୍କ ଏକମାତ୍ର ଯୋଗ୍ୟ ପରମେଶ୍ୱର ସେ, ଆମର ମୁଖରୁ ଗୌରବ ପ୍ରଶଂସା ପାଇବା ପ୍ରଭୁ। ଆସନ୍ତୁ, ଯେତେବେଳେ ଆମେ ପ୍ରଭୁଙ୍କୁ ଧନ୍ୟବାଦ କରିବା। Praise the Lord. Hallelujah, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। ଧନ୍ୟବାଦ ସର୍ବଶକ୍ତିମାନ, ଧନ୍ୟବାଦ ସ୍ୱର୍ଗର ପାଇବା ଯୋଗ୍ୟ ପରମେଶ୍ୱର, ମଙ୍ଗଳମୟ ସଦା ପ୍ରଭୁ। ଧନ୍ୟବାଦ ଦଉଛି ରାଜା। ହାଲେଲୁୟା। ତୁମର ଗୌରବ ହଉ, ତୁମର ପ୍ରଶଂସା ହଉ, ତୁମର ମହିମା ହଉ ମୋର ପରମେଶ୍ୱର ବାପା। ଏ ରାତ୍ରି କାଳେ ତୁମେ ସୁନିଦ୍ରା ଦେଲ ପ୍ରଭୁ। ଏଇ ପ୍ରଭାତ କାଳରେ ମୋର ପରମେଶ୍ୱର ତୁମରି ଗୌରବ, ତୁମରି ପ୍ରଶଂସା କରିବା ନିମନ୍ତେ ଆମକୁ ଜୀବିତ ରଖିଅଛ, ସୁସ୍ଥ ସବଳ ଆରୋଗ୍ୟ ରଖିଅଛ ମୋର ପରମେଶ୍ୱର, ଧନ୍ୟବାଦ ଦଉଛୁ ବାପା। ଏତେବେଳେ ତୁମ ଚରଣରେ ସମର୍ପିତ ହଉଛି ଗୋ। ଯୋଉ ସିଷ୍ଟର ଆରାଧନାରେ କଢେଇ ନେବେ ମୋର ପ୍ରଭୁ, ତାଙ୍କର ମୁଖ ତୁମେ କଥା କହ, ତୁମେ ଆଶୀର୍ବାଦ କର ପ୍ରଭୁ। ହଁ ମୋର ପରମେଶ୍ୱର, ଆତ୍ମିକତାରେ ମୋର ପରମେଶ୍ୱରଙ୍କ ଆରାଧନା କରିବା ନିମନ୍ତେ ତାଙ୍କର ହୃଦୟ ତୁମେ କାର୍ଯ୍ୟ କର। ପ୍ରତ୍ୟେକ ନେଟୱାର୍କର ଇସ୍ୟୁକୁ ଯୀଶୁଙ୍କ ନାମରେ ଦୂର କର ଯୀଶୁ ବାପା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଧନ୍ୟବାଦ ମୋର ପରମେଶ୍ୱର। ଯେତେବେଳେ ପରମେଶ୍ୱର ଯିଏ ବି ଜଡିତ ହେଇନାହାନ୍ତି ମୋ ପ୍ରଭୁ, ପ୍ରତ୍ୟେକ ହୃଦୟ ତୁମେ କଥା କହ। ପ୍ରତ୍ୟେକ ନିଦ୍ରାର ଆତ୍ମା ଯୀଶୁଙ୍କ ନାମରେ ଦୂର କର ପ୍ରଭୁ। ଏ ପ୍ରଭାତ କାଳରେ ମୋର ପରମେଶ୍ୱର ତୁମ ଠାରେ ରବ ପକାଇବା ନିମନ୍ତେ ପ୍ରତ୍ୟେକଙ୍କୁ ତୁମେ ଉଠାଅ ମୋର ପରମେଶ୍ୱର ବାପା। ହୋ ମୋର ପରମେଶ୍ୱର, ତୁମେ ଅନୁଗ୍ରହକାରୀ ପ୍ରଭୁ। ଆରମ୍ଭ ଶେଷ ଯାଏ ଦୂର ଉପସ୍ଥିତରେ ବସିବାକୁ ସାହାଯ୍ୟ କର। ପ୍ରତ୍ୟେକ ନେଟୱାର୍କର ଇସ୍ୟୁକୁ, ପ୍ରତ୍ୟେକ ଡିଷ୍ଟର୍ବ ଆତ୍ମାକୁ ଯୀଶୁଙ୍କ ନାମରେ ଦୂର କର ରାଜା। ହାଲେଲୁୟା। ଧନ୍ୟବାଦ ଦଉଛି। ମୋ ଯୋଗ୍ୟ ପାପୀ ଅପରାଧୀ ମୋର ପରମେଶ୍ୱର, ମତେ ସୁନ୍ଦର ସମୟ ଦେଇଅଛ ତମ ଚରଣ ତଳେ ବସି ଏ ଉପାସନାକୁ ଚଳାଇବା ନିମନ୍ତେ ଧନ୍ୟବାଦ ଦଉଛି। ତୁମ ହସ୍ତରେ ସମର୍ପିତ ହଉଛି ବାପା। ପ୍ରତିଟି ବିଷୟ ରଖି ବାପା, ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି ଲର୍ଡ, ଆମେନ୍। ସମସ୍ତଙ୍କୁ ଏ ପ୍ଲାଟଫର୍ମକୁ ମୁଁ ସ୍ୱାଗତ କରୁ। ଆଉ ଯଦି କାହାର ଅନମ୍ୟୁଟ ଅଛି, ତାହେଲେ ମ୍ୟୁଟ କରନ୍ତୁ ଆଉ ପ୍ରଭୁଙ୍କର ଗୌରବ ନିମନ୍ତେ। ଆଉ ମୁଁ କ୍ଷମା ଚାହେଁ, ଭିଡିଓ ଅଫରେ ମୁଁ ଲିଡିଂ କରିବି। ଯଦି କିଏ ପସିବଲ ଜାଗାରେ ଅଛନ୍ତି, ତାହେଲେ ଭିଡିଓ ଅନ୍ କରନ୍ତୁ ପ୍ରଭୁଙ୍କର ଗୌରବ ନିମନ୍ତେ ଆଉ ଅନ୍ୟମାନଙ୍କର ଉତ୍ସାହ ନିମନ୍ତେ। ଆସନ୍ତୁ, ଏତେବେଳେ ଆମେ ଗୋଟିଏ ବାକ୍ୟ ପଢିବା ଆଉ ଆମେ ଆରମ୍ଭ କରିବା। ଗୀତ ସଂହିତା 16ର 7ରୁ 8 ପଦ। ମୁଁ ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ସେ ମୋତେ ମନ୍ତ୍ରଣା ଦେଇଅଛନ୍ତି, ଆଉ ରାତ୍ରି କାଳରେ ମୋହର ଚିତ୍ତ ମୋତେ ଉପଦେଶ ଦିଏ। ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି, ସେ ମୋର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। Praise Lord. ପ୍ରଭୁଙ୍କର ଧନ୍ୟବାଦ ଓ ସୁନ୍ଦର ବାକ୍ୟ। ଆଉ ଆସନ୍ତୁ, ଏତେବେଳେ ଆମେ ଆରାଧନା ଯିବା। ମାନଙ୍କ ମଧ୍ୟରେ ଅତି ପ୍ରିୟର ଭଉଣୀ ଅନିଶା ପଟ୍ଟନାୟକ ସିଷ୍ଟର ଅଛନ୍ତି। ତାଙ୍କ ଆମକୁ ଆରାଧନାରେ କଢେଇ ନେବେ। ଆମେ ସମସ୍ତେ ତାଙ୍କ ସହିତ ଆମେ ସହମତ ସହିତ ପ୍ରଭୁଙ୍କର ଆମେ ଗୌରବ କରିବା। ପ୍ରେଜ ଲର୍ଡ ସିଷ୍ଟର, ଯେତେବେଳେ ଆରାଧନାରେ କଢେଇ ନେବେ।
ପ୍ରିୟ ପରିବାରକୁ ସମସ୍ତଙ୍କୁ ପ୍ରେଜ ଲର୍ଡ। ଆଉ ଏ ପ୍ରଭାତରେ ପରମେଶ୍ୱର ଆମକୁ ସୁଯୋଗ ଦେଇଛନ୍ତି ଯେ ଆମେ ତାଙ୍କ ପବିତ୍ର ନାମକୁ ଉଚ୍ଚରେ ସ୍ଥାପନ କରିପାରିବା। ଆସନ୍ତୁ, ଆମେ ଆରାଧନା ମଧ୍ୟମକୁ ଯାଇକି ପରମେଶ୍ୱରଙ୍କୁ ଆମେ ଗୌରବ ଦେବା, କାରଣ
ଅନିଶା ଭଉଣୀ, ଟିକେ ଆମର ଭିଡ଼ିଓ ରେକର୍ଡ଼ିଂ ହେଉଛି, ତ ଟିକେ କ୍ୟାମେରା ରୋଟେଟ୍ କରିବେ। Okay, thank you.
Thank you. ଆସନ୍ତୁ, ଆମେ ଏହି ସମୟରେ ଆମେ ପରମେଶ୍ୱରଙ୍କୁ ଦେବା। କାରଣ ସେ ପବିତ୍ର ଅଟନ୍ତି। ସ୍ୱର୍ଗରୁ ସେ ଆମକୁ ଦୃଷ୍ଟିପାତ କରୁଅଛନ୍ତି। ଆମର ପ୍ରତ୍ୟେକ ଚିନ୍ତା, ଆମର ପ୍ରତ୍ୟେକ ହତାଶ ନିରାଶାକୁ ସେ ଦେଖୁଅଛନ୍ତି। ସେ ଆମକୁ ପ୍ରେମ କରୁଅଛନ୍ତି। ଏ ପ୍ରଭାତରେ ଆସ, ଆମ ହୃଦୟର ପଟାରେ ଆମେ ତାହାଙ୍କୁ ଲେଖିଅଛୁ ଯେ ଆମେ ତାଙ୍କୁ ଧନ୍ୟବାଦ ଦେବା। ପ୍ରତ୍ୟେକ ବିଷୟରେ ଆମେ ତାହାଙ୍କୁ ଉଚ୍ଚରେ ଉଠାଇବା। Jesus, thank you, Jesus. ତୁମେ ପବିତ୍ର ରାଜା। Thank you, Jesus. Hallelujah. सारी सृष्टि का मालिक तुम ही हो, सारी सृष्टि का रक्षक तुम ही हो। करते हैं तुझको हम सादर प्रणाम, गाते हैं तेरे ही गुण। सारे सृष्टि के मालिक तुम ही हो, सारे सृष्टि के रक्षक तुम ही हो। करते हैं तुझको हम सादर प्रणाम, गाते हैं तेरे ही गुणगान। ହଁ ପରମେଶ୍ୱର, ତୁମେ ସ୍ତୁତି ପାଇବା ରାଜା। ତୁମେ ପରମେଶ୍ୱର ଆରାଧନାରେ ପରମେଶ୍ୱର ଆମମାନଙ୍କ ଦ୍ୱାରା ଗୌରବାନ୍ୱିତ ହେବା ପରମେଶ୍ୱର। ପ୍ରଭୁ, ତୁମକୁ କଣ ଦେଇ ଆମେ ଧନ୍ୟବାଦ ଦେଇପାରିବୁ? କି ପ୍ରକାର ପରମେଶ୍ୱର ତୁମର ଦତ୍ତ ପୁରସ୍କାରକୁ ପରମେଶ୍ୱର ଆମେ ଧନ୍ୟବାଦ ଦେଇପାରିବୁ? ରାଜା, ଆଜି ମାଟି ସଦୃଶ୍ୟ ଜୀବନରେ ତୁମେ ଆମକୁ ପରମେଶ୍ୱର ସ୍ପର୍ଶ କରିଅଛ। ଆମର କିଛି ଯୋଗ୍ୟ ନଥିଲା ବାପା, ତୁମେ ଆମକୁ ଯୋଗ୍ୟ କରିଅଛ ପରମେଶ୍ୱର। ଜୀବନର ପ୍ରତ୍ୟେକ ତୁଫାନରେ ତୁମେ ସଙ୍ଗୀ ଧରିଅଛ ବୋଲି ଆମେ ତୁମକୁ ଧନ୍ୟବାଦ ଦଉଛୁ। है तेरे हाथों की रचना, हम पर है तेरी करुणा। तन मन धन हमारा तेरा है, इस शैतान को छूने न देना। है तेरे हाथों की रचना, हम पर है तेरी करुणा। तन मन धन हमारा तेरा है, इस शैतान को छूने न देना। हालेलुया, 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 आमेन। ଆସନ୍ତୁ ଆମେ ସମସ୍ତେ ଏହି ସମୟରେ ପରମେଶ୍ୱରଙ୍କୁ ଧନ୍ୟବାଦ କରିବା। ଆମେ ଯୋଉ ସ୍ଥାନରେ ଅଛୁ, ସେ ସ୍ଥାନରେ ଆମେ ଆମର ହସ୍ତ ଉଠାଇ ଆମ ମୁଖକୁ ଆମେ ଆଜି ଆମେ ମୁଖକୁ ଉଚ୍ଚରେ କହିବା, ହାଲେଲୁୟା ପରମେଶ୍ୱର, କାରଣ ତୁମେ ରାଜା ମାନଙ୍କ ରାଜା। ହାଲେଲୁୟା, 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 ହାଲେଲୁୟା। ଏ ପ୍ରଭାତରେ ପରମେଶ୍ୱର ଆମକୁ କହୁଅଛନ୍ତି, अब दूर नहीं है किनारा, धीरज को हमारे बढ़ाना, जीवन की हमारी नैया को अब सागर में खोने न देना। अब दूर नहीं है किनारा, धीरज को हमारे बढ़ाना, जीवन की ଆମେ ତୁମକୁ ସମର୍ପଣ କରୁଅଛୁ ରାଜା। ତୁମର ସେ ସତ୍ୟ ଜ୍ୟୋତି ନିମନ୍ତେ ପରମେଶ୍ୱର ଆଜି ଆମେ ଦୃଷ୍ଟିପାତ କରିବା ସମୟରେ କେତେ ଯେ ଅନ୍ଧକାର ଶୈତାନ ପରମେଶ୍ୱର ଆମକୁ ପରମେଶ୍ୱର ଅନ୍ଧକାରରେ ପକେଇ ଦଉଛି। ତୁମ ରାଜ୍ୟ ପାଇଁ ଆମେ ନିଜକୁ କେତେ ଯେ ପ୍ରସ୍ତୁତ କଲେ ରାଜା, ସେ ଆମକୁ ସେତେ ପରମେଶ୍ୱର ସେ ଆମ ରାସ୍ତାରେ ପରମେଶ୍ୱର ସେ ଗୋଟେ ମାର୍ଗରେ ପରମେଶ୍ୱର ଅସୁବିଧା ହେଇ ଛିଡା ହଉଛି। ମାତ୍ର ରାଜା, ଯୋଉ ପ୍ରକାର ପରମେଶ୍ୱର ଦାଉଦ ଗୋଲିଆତକୁ ହରାଇଥିଲେ, ଯୋଉ ପ୍ରକାର ପରମେଶ୍ୱର ଯିରୀହୋର ପ୍ରାଚୀର କେବଳ ପ୍ରାର୍ଥନାରେ ପରମେଶ୍ୱର ଭଙ୍ଗା ଯାଇଥିଲା, ଆଜି ତୁମର ରାଜ୍ୟ ନିମନ୍ତେ ତୁମର ସନ୍ତାନ ମାନେ ପରମେଶ୍ୱର ଆଜି ତୁମର ମାର୍ଗରେ ଚାଲିବା ସମୟରେ କୌଣସି ବିପଦ ତାଙ୍କୁ ଆଘାତ କରିପାରିବ ନାହିଁ, କାରଣ ତୁମେ ତାଙ୍କର ଢାଲ ଓ ତୁମେ ତାଙ୍କର ପାଞ୍ଚଣ ହେଇଅଛ ରାଜା। ତୁମେ ତାଙ୍କର ପରମେଶ୍ୱର ଦୃଢ ଦୁର୍ଗ ହେଇଅଛ ରାଜା। ପ୍ରତ୍ୟେକ ଯୁବ ପିଢି ଯେ ତୁମ ନାମରେ ପରମେଶ୍ୱର ତୁମକୁ ପରମେଶ୍ୱର ଅପେକ୍ଷା କରେ, ତୁମ ରାଜ୍ୟ ନିମନ୍ତେ ପରମେଶ୍ୱର ନିଜକୁ ପ୍ରସ୍ତୁତ କରେ, ତୁମେ ଆହୁରି ପ୍ରଚୁର ଭାବରେ ସେମାନଙ୍କୁ ତୁମେ ପ୍ରିପେୟାର କର ରାଜା। ଏଇ ସମୟରେ this is a place for leadership, this is a place for revival. ପରମେଶ୍ୱର ସତ୍ୟ ଭାବରେ ତୁମର ଆତ୍ମା ତୁମର ଉପାସନା କରିବା ନିମନ୍ତେ ଅଛନ୍ତି ରାଜା। ତୁମେ ସେମାନଙ୍କୁ ସଫଳ କର, ତୁମେ ଆତ୍ମାରେ ସେମାନଙ୍କୁ ପରମେଶ୍ୱର ଷ୍ଟ୍ରଙ୍ଗ କର। ପରମେଶ୍ୱର, ଯେପରି ସାମସନକୁ ତୁମେ ପାୱାର ଦେଇଥିଲ ପରମେଶ୍ୱର, ସେ ଆଣ୍ଠୁ ଭାଙ୍ଗି କହିଥିଲା ରାଜା, "Lord, fill me with your power." ତୁମେ ସେ ପ୍ରକାର ପରମେଶ୍ୱର ସେ ପାୱାରରେ ପରମେଶ୍ୱର ତା ଜୀବନକୁ ବଦଳାଇ ଦେଇଥିଲ ରାଜା। ପ୍ରତ୍ୟେକ ଖ୍ରୀଷ୍ଟିଆନ ଫ୍ୟାମିଲିରେ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଲାଇଫରେ ପରମେଶ୍ୱର ଏ ପ୍ରକାର ପାୱାରରେ ତୁମେ ଭରିଦିଅ ରାଜା, କି ଯୀଶୁଙ୍କ ନାମରେ ଆମେ ଯାହା କିଛି ମାଗିବୁ, ତୁମେ ସେ ପ୍ରକାର ତୁମେ ସାହାଯ୍ୟ କରିବ ରାଜା। ଏଇ ଜୀବନର ଜ୍ୟୋତିକୁ ତୁମେ ପରମେଶ୍ୱର ଲିଭିବାକୁ ଦେବ ନାହିଁ ରାଜା। ଯେ ପ୍ରକାର ଏଇ ଜ୍ୟୋତି ମାଳ ତଳେ ଲୁଚେଇବା ପାଇଁ ରଖିଲ ରାଜା, ସେ ପ୍ରକାର ଯେପରି ପରମେଶ୍ୱର ଆଲୋକରେ ପରମେଶ୍ୱର ଦୀପ୍ତିପାତ ହେଇପାରିବ, ତୁମେ ସମସ୍ତ ସନ୍ତାନ ମାନଙ୍କୁ ପରମେଶ୍ୱର ସେ ପ୍ରକାର ତୁମେ ପ୍ରସାରିତ କର ରାଜା। ଆମେ ମୂର୍ଖ ଅଜ୍ଞାନୀ, ମାତ୍ର ରାଜା ତୁମର ଗୋଟେ ସ୍ପର୍ଶ ପରମେଶ୍ୱର ଆମର ଜୀବନକୁ ବଦଳାଇ ଦେବ। ତୁମେ ସେ ସ୍ପର୍ଶ ଆମ ଜୀବନରେ ଦିଅ ରାଜା। Your one touch can change our life. Your power can change our life. ପରମେଶ୍ୱର, ମାଟି ଧୂଳି ସଦୃଶ ମଣିଷ ଏ ପ୍ରଭାତରେ ରାଜା ତୁମର ପବିତ୍ର ଚରଣରେ ଆମେ ତୁମକୁ ସମର୍ପଣ କରୁଅଛୁ। ଆମ ଖ୍ରୀଷ୍ଟିଆନ ଲାଇଫରେ ପରମେଶ୍ୱର, ଆମ ସ୍ପିରିଚୁଆଲ ଲାଇଫରେ ଶୈତାନ ଯୋଉ ବ୍ୟାଟଲ ଆମକୁ ଆଣି ଦେଇଛି, ସେ ବ୍ୟାଟଲକୁ ଫାଇଟ କରିବା ପାଇଁ ତୁମେ ପାୱାର ଦଉଛ ବୋଲି ଆମେ ଧନ୍ୟବାଦ ଦଉଛୁ। मेरा दिल बने तेरा सिंहासन, मेरी आत्मा तेरा आसन, मेरा दिल बने तेरा सिंहासन, मेरी आत्मा तेरा आसन, मेरे मन में तू है विराजमान, यीशु मेरे तू है बड़ा। मेरे मन में तू है विराजमान, यीशु मेरे तू है बड़ा। यीशु, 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 मेरे मन में समा जा, यीशु मेरे मन में समा जा। मेरा दिल बने तेरा सिंहासन, मेरी आत्मा तेरा आसन, मेरा दिल बने तेरा सिंहासन, तुझे देखना मैं चाहूं, तेरी ओर यीशु करीब आऊं, तुझे देखना मैं चाहूं, तेरी ओर यीशु करीब आऊं, ରାଜା। ଏ ଅନ୍ତର ସଦା ସର୍ବଦା ତୁମର ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେଇ ରାଜା ଆନନ୍ଦ ଉଲ୍ଲାସରେ ତୁମକୁ ଉଚ୍ଚରେ ସ୍ଥାପନ କରିବ ରାଜା। ସିୟୋନର ପରମେଶ୍ୱର ପବିତ୍ର, ସିୟୋନର ପରମେଶ୍ୱର ଶ୍ରେଷ୍ଠ। ଆଜି ସେ ଯୁବା ସିଂହ ଆମ ନିମନ୍ତେ ଅଛନ୍ତି ରାଜା। When the Lord is with us, who can be against us? ପରମେଶ୍ୱର, ଆଜି ତୁମ୍ଭେ ଆମ ସହିତ ରାଜା ବାସ କରୁଅଛ। ପ୍ରତ୍ୟେକ ଜୀବନର ସଂଘର୍ଷରେ ଶୈତାନ କେତେ ବି ଗ୍ରାସ କରିଲେ ମଧ୍ୟ ତୁମ୍ଭେ ପରମେଶ୍ୱର ଆମକୁ ଜୟ ଦଉଅଛ ବୋଲି ଆମେ ଧନ୍ୟବାଦ ଦଉଛୁ ରାଜା। ଏହି ସମୟରେ ପରମେଶ୍ୱର, ବ୍ୟୁଟିଫୁଲ ସାଲୋମ ପ୍ରେୟର ଟାୱାରରେ ଯେତେ ଜଣ ବି ତୁମର ବ୍ୟୁଟିଫୁଲ ଲିଡର୍ସ ମାନେ ଅଛନ୍ତି ରାଜା, ତୁମେ ସେଇମାନଙ୍କୁ ପାୱାରରେ ଫିଲ୍ କର। ଯେ ପ୍ରକାର ଶୈତାନର କୌଣସି ବି ତୁଫାନ ସେମାନଙ୍କ ପରିବାରକୁ ଆଘାତ କରିପାରିବ ନାହିଁ, ସେମାନଙ୍କ ସ୍ପିରିଚୁଆଲ ଲାଇଫକୁ ଆଘାତ କରିପାରିବ ନାହିଁ। ସେମାନେ ଯୋଉ ସ୍ଥାନରେ ଅଛନ୍ତି, ଏକ ଲିଡର ସଦୃଶ୍ୟରେ ଅନେକଙ୍କ ଅନ୍ଧକାର ଜୀବନରେ ଜ୍ୟୋତି ପରି ସେମାନେ ପ୍ରଜ୍ୱଳିତ ହେବେ। ସେ ପ୍ରକାର ତୁମେ ଏ ପ୍ରଭାତରେ ସମସ୍ତଙ୍କୁ ସ୍ପର୍ଶ କରୁଅଛ ବୋଲି ଆମେ ଧନ୍ୟବାଦ ଦଉଛୁ ରାଜା। ଏ ସମୟରେ ପରମେଶ୍ୱର, ଆମେ ଅଜ୍ଞାନୀ ମୂର୍ଖ ହେଲେ ବି ମଧ୍ୟ ତୁମେ ଆମମାନଙ୍କ ମୁଖରେ ଗୌରବାନ୍ୱିତ ହୋଇଥିଲ ରାଜା। ଆମମାନଙ୍କର ହୃଦୟର ପରମେଶ୍ୱର କପଟାରେ ତୁମର ବାକ୍ୟ ଯେପରି ଲେଖି ଆମେ ଆଗକୁ ବଢିପାରିବୁ, ସେପରି ସାହାଯ୍ୟ କର ରାଜା। ଯେପରି ପ୍ରାର୍ଥନା ଦ୍ଵାରା ପ୍ରତ୍ୟେକ ଦ୍ୱାର ତୁମେ ଖୋଲୁଅଛ, ସେ ପ୍ରକାର ତୁମର ବାକ୍ୟ ଦ୍ଵାରା ରାଜା ତୁମେ ଖଡଗ ଦେଇ ପରମେଶ୍ୱର ଆମକୁ ଆଗକୁ ପ୍ରତ୍ୟେକ ମାର୍ଗରେ ଚାଲିବାକୁ ତୁମେ ଆମକୁ ବିବେକ ଦେଇ, ଜ୍ଞାନ ଦେଇ ତୁମେ କଢାଇ ନେଉଛ ବୋଲି ଧନ୍ୟବାଦ ରାଜା। ଏ ସମୟରେ ତୁମେ ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ଆତ୍ମା ଦ୍ଵାରା ସବଳ ଦେଇଅଛ, ତୁମେ କାର୍ଯ୍ୟ କରିଅଛ ବୋଲି ଆମେ ଧନ୍ୟବାଦ ଦଉଛୁ ରାଜା। ଏ ସୁନ୍ଦର ସମୟରେ ତୁମେ ଆମକୁ କଢାଇ ନେଲ, ସେଥିପାଇଁ ଧନ୍ୟବାଦ ବାପା। ପ୍ରତ୍ୟେକ ବିଷୟରେ ରାଜା ଆମେ ତୁମ ହସ୍ତରେ ଦଉଛୁ। ମୁଁ ଜାଣି ନାହିଁ ମୋ ପ୍ରିୟ ଭାଇ ଭଉଣୀ ମାନଙ୍କୁ କଣ ଆବଶ୍ୟକତା ଅଛି। ତୁମେ ପରମେଶ୍ୱର ଏ ପ୍ରଭାତରେ ପ୍ରତ୍ୟେକ ବିଷୟ ତୁମେ ଜାଣିଅଛ ଓ ଯୋଗାଉଅଛ ବୋଲି ଆମେ ଧନ୍ୟବାଦ ଦଉଛୁ। ଏଇ ପ୍ରାର୍ଥନା ତୁମେ ଶୁଣିଅଛ, ଏଇ ଉପାସନା ତୁମେ ଗ୍ରହଣ କରିଅଛ। ଆମମାନଙ୍କୁ ଏଇ ପ୍ରକାର ତୁମେ ରାଜା ବାକ୍ୟରେ କଢାଇ ନେଇ ତୁମର ଦାସ ଦ୍ଵାରା ମହତ୍ କାର୍ଯ୍ୟ କଥା କହିବ ବୋଲି ଧନ୍ୟବାଦ ଦଉଛୁ। In your name we pray. Amen.
Amen. Praise Lord sister. ଅତି ସୁନ୍ଦର ଆରାଧନାରେ କଢେଇ ନେଇଛନ୍ତି। ପ୍ରଭାତର ସମୟରେ ପ୍ରଭୁଙ୍କର ଉପସ୍ଥିତି ନେଇ ଆସିଅଛନ୍ତି। ପ୍ରଭୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ ଆପଣଙ୍କ ପାଠପଢା କ୍ଷେତ୍ରରେ, ଆପଣଙ୍କ ପରିବାରକୁ, ପ୍ରତ୍ୟେକଙ୍କୁ ଆଗାମୀ ଦିନ ମାନଙ୍କରେ ଅଧିକ ଅଧିକ ଆତ୍ମୀୟତାରେ ବୃଦ୍ଧି କରନ୍ତୁ। Praise Lord. ଧନ୍ୟବାଦ ଦଉଛି। ଆଉ ଏତେବେଳେ ଆସନ୍ତୁ ଆଉ ପ୍ରଭୁଙ୍କର ଗୌରବ କରିଅଛୁ ଆମେ ସମସ୍ତେ ମିଳିତ ହୋଇ। ହୁଏତ ଆମେ ଅଳ୍ପ ଅଛୁ, କିନ୍ତୁ ପରମେଶ୍ୱରଙ୍କର ଅଳ୍ପ ହଉ ଅଧିକ ହଉ କି ଯଦି ଆମେ ନିଜ ଆତ୍ମିକରେ ମନରେ ଯଦି ପ୍ରାର୍ଥନା କରିବା, ତାହେଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ। ଅଧିକ ଲୋକ ଥିଲେ ଆମ ଜୀବନରେ କିଛି ଏକ୍ସଟ୍ରା ନାହିଁ କି, ବଟ୍ ଆମର ମନ କି ପ୍ରକାର ଅଛି, ପ୍ରଭୁ ଦେଖିବେ ଆମ ଆରାଧନା, ଆମର ବାକ୍ୟ, ଆମ ଉପସ୍ଥିତି। ଆଉ ଆସନ୍ତୁ ଯେତେବେଳେ ଆମେ କିଛି ପଠନ କରିବା। ଭାଇ ସିଷ୍ଟର ଅଛନ୍ତି କି ସରୋଜମାଳା ବୋଲି?
ଅଛନ୍ତି।
ମେ ବି ଜଏନ୍ ହେଇନାହାନ୍ତି।
ଅଛନ୍ତି, ଅଛନ୍ତି।
ଅଛନ୍ତି। ଓକେ, ପ୍ରେଜ ଲର୍ଡ। ଆସନ୍ତୁ ଯେତେବେଳେ ଆମେ ଗୀତ ସଂହିତା ପଠନ କରିବା। ଆମମାନଙ୍କ ମଧ୍ୟରେ ସରୋଜା ମା ଦିଦି ଅଛନ୍ତି, ତାଙ୍କେ ଆମକୁ ଏ ଗୀତ ସଂହିତା ପଠନ କରିବାରେ ସାହାଯ୍ୟ କରିବେ। 61 ରୁ 1 ରୁ 8 ଯାଏ ଅଛି। Praise Lord. Praise Lord ଦିଦି।
Praise the Lord. ଗୋଟେ ମିନିଟ। ଗୀତ ସଂହିତା 61।
ହଁ।
କେତେରୁ କେତେ କହିଲ?
1ରୁ 8 ପଦ ଶେଷ ଯାଏ।
ଠିକ। ହେ ପରମେଶ୍ୱର, ମୋହର କାକୁତି ଶୁଣ, ମୋ ପ୍ରାର୍ଥନାରେ ମନୋଯୋଗ କର। ମୋ ମନ ଉଦ୍ବିଗ୍ନ ହେବା ବେଳେ ମୁଁ ପୃଥିବୀର ପ୍ରାନ୍ତରୁ ତୁମ୍ଭକୁ ଡାକିବି। ମୋ ଠାରୁ ଉଚ୍ଚତର ଶୈଳକୁ ମତେ ନେଇଯାଅ, କାରଣ ତୁମ୍ଭେ ମୋ ନିମନ୍ତେ ଆଶ୍ରୟ ଓ ଶତ୍ରୁ ଠାରୁ ଦୃଢ଼ ଦୁର୍ଗ ସ୍ୱରୂପ ହୋଇଅଛ। ମୁଁ ସଦାକାଳ ତୁମ୍ଭ ତମ୍ବୁରେ ବାସ କରିବି। ମୁଁ ତୁମ୍ଭ ପକ୍ଷର କୁହାଡ଼ରେ ଆଶ୍ରୟ ନେବି। କାରଣ ହେ ପରମେଶ୍ୱର, ତୁମ୍ଭେ ମୋହର ମାନତ ସବୁ ଶୁଣିଅଛ। ତୁମ୍ଭେ ଆପଣା ନାମର ଭୟକାରୀ ମାନଙ୍କ ଅଧିକାର ଆମ୍ଭକୁ ଦେଇଅଛ। ତୁମ୍ଭେ ରାଜାଙ୍କ ଆୟୁ ବୃଦ୍ଧି କରିବ, ତାଙ୍କ ବର୍ଷ ଅନେକ ପୁରୁଷାନୁକ୍ରମ ତୁଲ୍ୟ ହେବ। ସେ ସଦାକାଳ ପରମେଶ୍ୱରଙ୍କ ସମ୍ମୁଖରେ ବାସ କରିବେ। ତାଙ୍କ ରକ୍ଷା ନିମନ୍ତେ ସ୍ନେହପୂର୍ଣ୍ଣ କରୁଣା ଓ ସତ୍ୟତା ପ୍ରଚୁର କର। ତହୁଁ ମୁଁ ସଦାକାଳ ତୁମ୍ଭ ନାମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି ଓ ଦିନକୁ ଦିନ ଆପଣା ମାନତ ପୂର୍ଣ୍ଣ କରିବି। ଆମେନ୍।
Praise Lord. Thank you ଦି, ବାକ୍ୟ ପଠନ କରିବା ସାହାଯ୍ୟ କରିଅଛନ୍ତି। ଯେତେବେଳେ ଆସନ୍ତୁ, ଆମେ ନିଜ ଚକ୍ଷୁ ବନ୍ଦ କରିବା, ଆଗାମୀ ସମୟ ନିମନ୍ତେ ପ୍ରାର୍ଥନା କରିବା ଆଉ ଆସିବ କରିଥିବା ଶିଶୁଙ୍କ ନିମନ୍ତେ ଆଉ ବାକ୍ୟ ନିମନ୍ତେ। ଆମମାନଙ୍କ ମଧ୍ୟରେ ଅଶ୍ୱିନ ଭାଇ ଅଛନ୍ତି, ତାଙ୍କେ ପ୍ରାର୍ଥନାରେ ତଳି ଧରିବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା ପରମେଶ୍ୱର ପ୍ରଭୁ, ଧନ୍ୟବାଦ ଦେଉଛି। ଦୟାମୟ ଦୟାଳୁ ସାଗର କୃପାମୟ ପ୍ରଭୁ, ଏହି ପ୍ରଭାତରେ ପ୍ରଭୁ ଆମମାନଙ୍କୁ ତୁମେ ଉଠାଇଲ, ତୁମରି ସେ ଜୀବିତ ନାମକୁ ଡାକିବା ପାଇଁ ବାପା ଆମମାନଙ୍କୁ ସୁଯୋଗ ଦେଲ, ତୁମରି ମଧୁର ନାମକୁ ଡାକିବା ପାଇଁ ଆମମାନଙ୍କୁ ସୁଯୋଗ ଦେଲ ପିତା, ଧନ୍ୟବାଦ ଦେଉଛି ଯୀଶୁ ବାପା। ପ୍ରଭୁ, ତୁମେ ଯେ ଏତେ ଉତ୍ତମ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁ ତୁମେ ଆମମାନଙ୍କୁ ଚାହିଁଅଛ, ଏତେ ପ୍ରେମ କରିଅଛ ପିତା, ଧନ୍ୟବାଦ ଦେଉଛି ଯୀଶୁ ବାପା। ତୁମର ସେଇ ମଧୁରମୟ ପ୍ରେମ ପାଇଁ ପରମେଶ୍ୱର ପ୍ରଭୁ ଯୀଶୁ ବାପା, ଏ ସୁନ୍ଦର ପ୍ରଭାତରେ ପ୍ରଭୁ ହୁଏତ ଆଜି ଆମମାନେ ଅଳ୍ପ ଜଡ଼ିତ ହୋଇଅଛୁ ପିତା ପରମେଶ୍ୱର ପ୍ରଭୁ, କିନ୍ତୁ ସେ ସ୍ୱର୍ଗ ରାଜ୍ୟରେ ପ୍ରଭୁ ହଜାର ହଜାର ପ୍ରଭୁ ତୁମରି ଦୂତମାନେ, ହଜାର ହଜାର ତୁମରି ଦୂତମାନେ ସେଠାରେ ତୁମରି ଆରାଧନା କରୁଅଛନ୍ତି। ସେହିପରି ସ୍ଥାନରେ ପ୍ରଭୁ ଆମେ ଅଳ୍ପ ହେଲେ ବି ଆମମାନଙ୍କର ପ୍ରାର୍ଥନା ସେଠାରେ ପ୍ରଭୁ ଉପସ୍ଥିତ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ପିତା ପରମେଶ୍ୱର ପ୍ରଭୁ। ଆଜି ୱାର୍ସିପରେ କଢ଼ାଇ ନେଇଥିବା ଆନିଶା ଭଉଣୀଙ୍କୁ ତୁମେ ପ୍ରଚୁର ଆଶୀର୍ବାଦ କର ପ୍ରଭୁ ଯୀଶୁ ବାପା। ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ତୁମେ ତାଙ୍କୁ ସଫଳତା କରିଅଛ ଆଉ କର ବୋଲି ମୁଁ ଧନ୍ୟବାଦ ଦେଉଛି ପରମେଶ୍ୱର ପ୍ରଭୁ। ତାଙ୍କର ପରିବାର, ତାଙ୍କ କୁଟୁମ୍ବ ପ୍ରତ୍ୟେକଙ୍କୁ ପ୍ରଚୁର ବ୍ଲେସ୍ କର ବୋଲି ଧନ୍ୟବାଦ ଦେଉଛି। ଆସ ପିତା ପରମେଶ୍ୱର, ଯେଉଁ ଗୀତ ସଂହିତା ଆମେ ପଠନ କଲୁ ବାପା, ସେ ଗୀତ ସଂହିତାର ବାକ୍ୟ ଦ୍ୱାରା ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ବ୍ଲେସ୍ କରିଅଛ, ତୁମର ଜୀବିତ ବାକ୍ୟ ଦେଇ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ବାପା। ସେଇ ମାଆଙ୍କୁ ମଧ୍ୟ ପ୍ରଚୁର ଆଶୀର୍ବାଦ କର। ଆଗାମୀ ଯେଉଁ ବାକ୍ୟ ଅଛି ପିତା ପରମେଶ୍ୱର ପ୍ରଭୁ, ଆମର ଯେପରିକି ପ୍ରଭୁ ଉତ୍ତମ ଭାବରେ ସମସ୍ତେ ଶୁଣିବୁ, ତୁମରି ଦାସଙ୍କ ମୁଖ ଦେଇ ପ୍ରଭୁ ଆମମାନଙ୍କ ସହ, ସମସ୍ତଙ୍କ ସହ ପ୍ରଭୁ କଥା ହୁଅ। ଆମମାନେ ଯେପରିକି ଅନ୍ୟମନସ୍କ ନ ହୋଇ ପ୍ରଭୁ ଏକ ମନ ଏକ ଧ୍ୟାନରେ ପ୍ରଭୁ ତୁମରି ବାକ୍ୟକୁ ପ୍ରଭୁ ଆମମାନେ ଶ୍ରବଣ କରିବୁ ବାପା, ସେଥିପାଇଁ ଧନ୍ୟବାଦ ଦେଉଛି। ପ୍ରତ୍ୟେକ ଦୁର୍ବଳ ଆତ୍ମାକୁ ତୁମେ ଦୂର କର ପ୍ରଭୁ, ଆଉ ସମସ୍ତଙ୍କୁ ଷ୍ଟ୍ରେନ୍ଥ ଆଣିଦିଅ ବୋଲି ମୁଁ ଧନ୍ୟବାଦ ଦେଉଛି ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଉ ଯେଉଁମାନେ ବି ଜଡ଼ିତ ହୋଇନାହାନ୍ତି ପ୍ରଭୁ, ଯଥାଶୀଘ୍ର ସେମାନେ ଜଡ଼ିତ ହେବେ, ତୁମେ ସାହାଯ୍ୟ କର। ସାରା ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ବାପା, ଆମେନ୍।
ଆମେନ୍। Thank you ଭାଇ, ପ୍ରାର୍ଥନାରେ ତୋଳି ଧରିଥିବାରୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଯେତେବେଳେ ଆସନ୍ତୁ, ଗୋଟେ ଆତ୍ମିକ ଆହାର ସମୟ, ଆମେ ପ୍ରସ୍ତୁତ ସହ ବସିବା, ପ୍ରଭୁରେ ସମର୍ପିତ ହେବା ଆଉ ପ୍ରାର୍ଥନା ସହ ବସିବା ଯେ ସେ ବାକ୍ୟ ଆମ ଜୀବନ କାଳ ଆଉ ବୁଝିପାରିବା ଯେପରି। ଆଉ ପ୍ରଭୁଙ୍କର ଦାସ ଆମମାନଙ୍କର ଉପରେ ଉପସ୍ଥିତ ଅଛନ୍ତି, ଆମ ଅନୁରୋଧ ରକ୍ଷା କରି ପ୍ରଭାତ ସମୟରେ ଆମମାନଙ୍କୁ ଉତ୍ତମ ଶିକ୍ଷା ଦେବା ନିମନ୍ତେ। ଆଉ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ବାକ୍ୟ ଦେଇ ମୁଁ ସ୍ୱାଗତ କରିବାକୁ ଚାହେଁ ପ୍ରେରିତ 10 ପଦର 33 ପଦ। ଆଉ ଆପଣ ଯିଏ ଆସିଅଛନ୍ତି ଭଲ କରିଅଛନ୍ତି, ଅତଏବ ପ୍ରଭୁ ଆପଣଙ୍କୁ ଯାହା ସବୁ ଆଦେଶ ଦେଇଅଛନ୍ତି ତାହା ଶୁଣିବା ନିମନ୍ତେ ଆମେମାନେ ସମସ୍ତେ ଈଶ୍ୱରଙ୍କ ସାକ୍ଷାତରେ ଉପସ୍ଥିତ ଅଛୁ। Praise the Lord. ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ସଞ୍ଜୟ ଲିମା ସାର୍ ଅଛନ୍ତି, ତାଙ୍କେ ଆମମାନଙ୍କୁ ଶିକ୍ଷା ଦେବା ନିମନ୍ତେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା କରତାଳ ଦେଇ। Praise the Lord sir.
Odia ବୋଲିକି। ପ୍ରଭୁଙ୍କର ମହତ୍ ପବିତ୍ର ନାମକୁ ବିଶେଷ ଭାବରେ ଧନ୍ୟବାଦ ଦିଏ। ପୁଣି ସ୍ୱତନ୍ତ୍ର ଭାବରେ ଆମର ଆଉ ଭାଇ ଅଶ୍ୱିନଙ୍କୁ ମଧ୍ୟ ମୁଁ ବିଶେଷ ଭାବରେ ଧନ୍ୟବାଦ ଦିଏ ଯେ ସେ ଏଇ ସୁନ୍ଦର ଅବକାଶ ତିଆରି କଲେ। Thank you so much, brother. ଆଉ ଆମେ ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କ ଠାରେ ଆଜିର ଏଇ ଯୁଗରେ ଜୀବନ ଯାପନ କାଟିବା ଅତି ଜରୁରୀ।
ପ୍ରଭୁ ଆମମାନଙ୍କୁ ଏଇ ପ୍ରକାର ଅବକାଶ ଦେଇଛନ୍ତି ଯେ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ। ଆଉ ମୋ ନାମ ହଉଛି ସଞ୍ଜୟ ଲିମା ଆଉ ନିଜ ଘର ହଉଛି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ, ଗୁଣପୁର ବ୍ଲକ ଆଉ ପୁଟାସି। ଆଉ କିନ୍ତୁ ମୁଁ ପ୍ରଭୁଙ୍କ ସେବା କାର୍ଯ୍ୟ ଭିନ୍ନ ଭିନ୍ନ ସ୍ଥାନରେ କରି ଆଜି ମୁଣ୍ଡା ବାପ୍ଟିଷ୍ଟ ଚର୍ଚ୍ଚ ସମ୍ବଲପୁରରେ ମୁଁ ପାଳକୀୟ ସେବା କାର୍ଯ୍ୟ କରୁଅଛି। ତା ପୂର୍ବରୁ ମୁଁ ବାଇବେଲ କଲେଜରେ ପ୍ରାୟ ଗୋଟେ 7 ବର୍ଷ ପଢେଇଲି। ଆଉ ଗୁଣପୁରରେ ରହି ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ କାର୍ଯ୍ୟ କରିବା ପାଇଁ ବା ଓଡ଼ିଶା ପାଇଁ କାର୍ଯ୍ୟ କରୁଥିଲି 2 ବର୍ଷ। ତାପରେ ପ୍ରଭୁ ଏଇଠି ସେବା କାର୍ଯ୍ୟ କରିବା ପାଇଁ ମତେ ସାହାଯ୍ୟ କଲେ। ଆଉ ମୋର ଆଉ ସ୍ତ୍ରୀ ଅଛନ୍ତି, ମୋର ଗୋଟିଏ ସାନ ଝିଅ ଆଉ ମୋର ଗୋଟେ ସାନ ପୁଅ। ଝିଅ 5 ବର୍ଷ, ପୁଣି ଆଉ ପୁଅ ବର୍ଷେ ଆଉ 5 ମାସ ଏମିତି ଚାଲୁଛି। ଆଉ ଏହା ହଉଛି ମୋର ସର୍ଟ ଇଣ୍ଟ୍ରୋଡକ୍ସନ। ଆଉ ଆସନ୍ତୁ, ଆମମାନେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟରୁ ଆମମାନେ ଶୁଣିବା। ଆଉ ଯେ ପ୍ରଥମ ଥେସଲନିକୀୟ ତାର 4 ପର୍ବ 1ରୁ 12 ପଦ ପର୍ଯ୍ୟନ୍ତ ପଢିବା। ଆଉ ଯେକୌଣସି ଭାଇ କିମ୍ବା ଭଉଣୀ ଦୟାକରି ପାଠ କରି ଆମମାନଙ୍କୁ ସାହାଯ୍ୟ କରିବେ। First Thessalonians chapter 4 verse 1 to 12. Anyone can read? ଯେକୌଣସି ଭାଇ।
Praise the Lord.
Praise the Lord.
Sir, ଶୁଭା ଯାଉଛି?
ହଁ, ଶୁଭା ଯାଉଛି। ମୋରଟା ଶୁଭା ଯାଉଥିବ କି ନାଇଁ କି ସେଟା ସମସ୍ୟା।
ହଁ, ଆସନ୍ତୁ ପଢିବା। ଅତଏବ ହେ ଭାଇମାନେ, ଅବଶେଷରେ କି ପ୍ରକାର ଆଚରଣ କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଉଚିତ, ସେ ସମ୍ବନ୍ଧରେ ତୁମ୍ଭେମାନେ ଆମ୍ଭମାନଙ୍କ ଠାରୁ ଯେ ପ୍ରକାର ଶିକ୍ଷା ପ୍ରାପ୍ତ ହେଲ, ଆଉ ତୁମ୍ଭେମାନେ ମଧ୍ୟ ଯେ ପ୍ରକାର ଆଚରଣ କରୁଅଛ, ତଦନୁସାରେ ଆହୁରି ଅଧିକ ଅଗ୍ରସର ହେବା ନିମନ୍ତେ ଆମ୍ଭେମାନେ ପ୍ରଭୁ ଯୀଶୁଙ୍କ ନାମରେ ତୁମ୍ଭମାନଙ୍କୁ ଅନୁରୋଧ କରି ଉତ୍ସାହ ଦେଉଅଛୁ। ଆମ୍ଭେମାନେ ପ୍ରଭୁ ଯୀଶୁଙ୍କ ଦ୍ୱାରା ତୁମ୍ଭମାନଙ୍କୁ କି କି ଆଦେଶ ଦେଇଥିଲୁ, ତାହା ତ ତୁମ୍ଭେମାନେ ଜାଣ। କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା। ଅର୍ଥାତ୍ ତୁମ୍ଭେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ, ଆଉ ଯେପରି ଈଶ୍ୱରଙ୍କ ସମ୍ବନ୍ଧରେ ଅଜ୍ଞ ବିଜାତିମାନଙ୍କ ପରି କାମାଭିଳାଷୀ ନ ହୋଇ ପ୍ରତ୍ୟେକ ପବିତ୍ର ଓ ସମାଦର ଭାବରେ ଆପଣା ଆପଣା ନିମନ୍ତେ ଭାର୍ଯ୍ୟା ଗ୍ରହଣ କରିବାକୁ ଜାଣ। ପୁଣି ଯେପରି କେହି ଏହି ବିଷୟରେ ସୀମା ଅତିକ୍ରମ କରି ଆପଣା ଭାଇକୁ ପ୍ରବଞ୍ଚନା ନ କରେ। ଯେଣୁ ପ୍ରଭୁ ଏ ସମସ୍ତ ବିଷୟରେ ଦଣ୍ଡଦାତା, ଯେପରି ଆମ୍ଭେମାନେ ପୂର୍ବେ ମଧ୍ୟ ତୁମମାନଙ୍କୁ ଜଣାଇ ସାକ୍ଷ୍ୟ ଦେଇଥିଲୁ। କାରଣ ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନ ଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ଅତଏବ ଯେ ଏହା ଅଗ୍ରାହ୍ୟ କରେ, ସେ ମନୁଷ୍ୟକୁ ଅଗ୍ରାହ୍ୟ କରେ ନାହିଁ, ମାତ୍ର ଯେଉଁ ଈଶ୍ୱର ତୁମ୍ଭମାନଙ୍କ ଅନ୍ତରରେ ଆପଣା ପବିତ୍ର ଆତ୍ମା ପ୍ରଦାନ କରନ୍ତି, ତାହାଙ୍କୁ ଅଗ୍ରାହ୍ୟ କରେ। ଭ୍ରାତୃପ୍ରେମ ସମ୍ବନ୍ଧରେ ତୁମ୍ଭମାନଙ୍କ ନିକଟକୁ ଲେଖିବା ଆବଶ୍ୟକ ନାହିଁ, କାରଣ ତୁମ୍ଭେମାନେ ପରସ୍ପରକୁ ପ୍ରେମ କରିବା ନିମନ୍ତେ ଈଶ୍ୱରଙ୍କ ଦ୍ୱାରା ନିଜେ ଶିକ୍ଷିତ ହୋଇଅଛ। ପୁଣି ପ୍ରକୃତରେ ସମୁଦାୟ ମାକିଦନିଆରେ ଥିବା ସମସ୍ତ ଭାଇମାନଙ୍କ ପ୍ରତି ତୁମ୍ଭେମାନେ ତାହା କରୁଅଛ। ତଥାପି ହେ ଭାଇମାନେ, ତୁମ୍ଭେମାନେ ଯେପରି ଆହୁରି ଅଧିକ ରୂପେ ତାହା କର। ପୁଣି ତୁମ୍ଭମାନଙ୍କୁ ଦତ୍ତ ଆମ୍ଭମାନଙ୍କ ଆଜ୍ଞାନୁସାରେ ତୁମ୍ଭେମାନେ ଯେପରି ଶାନ୍ତିରେ ବାସ କରି ଆପଣା ଆପଣା କାର୍ଯ୍ୟରେ ଲାଗିବାକୁ ଓ ନିଜ ନିଜ ହାତରେ କାର୍ଯ୍ୟ କରିବାକୁ ମର୍ଯ୍ୟାଦାର ବିଷୟ ମନେ କର, ଏଥି ନିମନ୍ତେ ଆମ୍ଭେମାନେ ତୁମମାନଙ୍କୁ ଅନୁରୋଧ କରୁଅଛୁ। ଯେପରି ବାହାର ଲୋକମାନଙ୍କ ପ୍ରତି ତୁମ୍ଭେମାନେ ସଦାଚାରୀ ହୁଅ, ଆଉ ତୁମ୍ଭମାନଙ୍କ କୌଣସି ଅଭାବ ନ ହୁଏ।
ଆମେନ୍।
ଧନ୍ୟବାଦ, ଧନ୍ୟବାଦ ଭଉଣୀ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ପଠିତ ଶାସ୍ତ୍ରାଂଶରେ ମଧ୍ୟ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଛୋଟ କରି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପରମେଶ୍ୱର, ତୁମରି ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ବାକ୍ୟ ରୂପୀ ପରମେଶ୍ୱର ଅଟ ପ୍ରଭୁ। ବାକ୍ୟ ଦ୍ୱାରା ଆଦ୍ୟରୁ ତୁମେ କଥା କହି ଆସୁଅଛ, ତୁମରି ପ୍ରକାଶନକୁ ତୁମେ ପ୍ରକାଶ କରୁଅଛ ବୋଲି ଧନ୍ୟବାଦ କରୁଛୁ। ଏହି ସମୟରେ ପ୍ରଭୁ, ଆମମାନେ କେତେକ ତୁମରି ବାକ୍ୟ ଶୁଣିବା ନିମନ୍ତେ ଏହି ପ୍ରଭାତରେ ଏକତ୍ରିତ। ପ୍ରଭୁ, ତୁମରି ପବିତ୍ର ଆତ୍ମା କଥା କହୁ ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମରି ଆତ୍ମାଙ୍କ ଦ୍ଵାରା ପ୍ରଭୁ ତୁମେ ନିୟନ୍ତ୍ରଣ କର ଏବଂ ପ୍ରଭୁ, ତୁମେ ତୁମରି ବାକ୍ୟ ଶୁଣିବା ପାଇଁ ଆମମାନଙ୍କର ମନ, ଆମମାନଙ୍କର ହୃଦୟକୁ ତୁମେ ଖୋଲିଦିଅ। ମୋର ମୁଖପାତ୍ର ହୋଇ ତୁମେ କଥା କୁହ। ସବୁ ଗୌରବ ତୁମକୁ ଦେଇ ପ୍ରିୟ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଛୁ ପିତା, ଆମେନ୍। ଆମେ ଏହି ଜଗତ ମଧ୍ୟରେ ଯେତେବେଳେ ଦେଖୁ ଯେ ଏହି ଜଗତ ମଧ୍ୟରେ ଅନେକ ଲୋକ ଆମମାନେ ଅନ୍ୟର ଅଧୀନରେ କାର୍ଯ୍ୟ କରିଥାଉ। ଯେତେବେଳେ ଆପଣ ଗୋଟେ ଅଫିସକୁ ଯିବେ, ଆପଣଙ୍କର ବସ୍ ଥିବେ। ଯେତେବେଳେ ଆପଣ ଗୋଟେ କମ୍ପାନୀକୁ ଯିବେ, ଆପଣଙ୍କର କମ୍ପାନୀରେ ସେ ମାଲିକ ଥିବ, ତାର ଅଣ୍ଡରରେ ଆଉ ଅନ୍ୟମାନେ ଥିବେ। ଏଇ ପ୍ରକାର ଭାବରେ ଆଉ ଭିନ୍ନ ଭିନ୍ନ ସ୍ଥାନ ମାନଙ୍କରେ ଗୋଟେ ଆମ ଉପରେ ଅଧିକାର ରହିଥାନ୍ତି। ଆଉ ଯେତେବେଳେ ଗୋଟେ ଅଧିକାର ରହିଥାଏ, ଅଧିକାରୀ ରହିଥାଏ, ସେଇ ସମୟରେ ଆମେ ସର୍ବଦା ବା ସବୁବେଳେ ଆମେ କଣ କରିଥାଉ ନା ଆମର ମାଲିକକୁ ସନ୍ତୁଷ୍ଟ କରିବା ପାଇଁ ଆମେ ଚାହିଁଥାଉ। ଆମମାନଙ୍କର ବସକୁ ଆମେ ଖୁସି କରିବା ପାଇଁ ଆମେ ଅଧିକ ଚେଷ୍ଟା କରିଥାଉ। ନଚେତ କଣ ହେଇଯିବ? ଆମମାନଙ୍କର ଚାକିରି ଖତମ, ଆମମାନଙ୍କର ଅଫିସରେ କାର୍ଯ୍ୟ ଖତମ ହେଇଯିବ। ଅନେକ ସମୟରେ ଆମେ ଯଦି ଦେଖିବା, ଏହି ଜଗତରେ ଭିନ୍ନ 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 ପ୍ରକାର ଲୋକମାନେ ଅଛନ୍ତି। ଯଦି ଆମମାନେ ଆଉ କୌଣସି ମାଲିକକୁ ଏମିତି ଲୋକମାନଙ୍କୁ ଦେଖିବା ଯେ ଆଉ ସେ ମାଲିକ ଟଙ୍କା ଦେଇକି କହିବ, "ବାବୁରେ, ଆଜି ଅମକ ଲୋକକୁ ତୁ ହତ୍ୟା କରିଦେ।" ସେ ଟଙ୍କା ନେବ ଆଉ ସେ ମାଲିକକୁ ସନ୍ତୁଷ୍ଟ କରିବା ପାଇଁ ସେ କଣ କରିବ? ତାକୁ ଟାର୍ଗେଟଫୁଲି ଯୋଜନା ମୁତାବିକ ତାକୁ କଣ କରିବ? ସେ ହତ୍ୟା କରିଦେବ। ଏଇ ପ୍ରକାର ଭାବରେ ଆମେ ଦେଖୁଛୁ ଯେ ଜଗତରେ ଲୋକମାନେ ନିଜର ମାଲିକକୁ ସନ୍ତୁଷ୍ଟ କରିବା ପାଇଁ, ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ପ୍ରକାର ପ୍ରୟାସ କରୁଛନ୍ତି। ଆଉ ଭିନ୍ନ ଭିନ୍ନ ପ୍ରକାର ଖରାପ ଆଉ ଭିନ୍ନ ଭିନ୍ନ ପ୍ରକାର ମନ୍ଦ ବିଷୟର କଣ ସାହାରା ନଉଛନ୍ତି। ସେଇ ପ୍ରକାର ଭାବରେ ସେମାନେ ଏ ଜଗତ ମଧ୍ୟରେ ସନ୍ତୁଷ୍ଟ କରୁଛନ୍ତି। କିନ୍ତୁ ଆଜି ଆମମାନେ ଅଳ୍ପ ସମୟ ଦେଖିବା ଯେ ହୁଏତ ଏ ସମସ୍ତ ବିଷୟ ମାନେ ଆଲୋଚନା କରିବା ନାହିଁ, କିନ୍ତୁ ପ୍ରଭୁ ଅନ୍ୟ ସମୟରେ ସୁଯୋଗ ଦେଲେ ନିଶ୍ଚିତ ଭାବରେ ତାର ଭିନ୍ନ ଭିନ୍ନ ଆଉ ପଏଣ୍ଟ ସବୁକୁ, ତାର ଭିନ୍ନ ଭିନ୍ନ ଚିନ୍ତାକୁ ଆମମାନେ ନିଶ୍ଚିତ ଭାବରେ ଆଲୋଚନା କରିବା। କିନ୍ତୁ ଆଜି କେବଳ ଗୋଟିଏ ବିଷୟକୁ କହିବା ପାଇଁ ଚାହେଁ ଯେ ଆଜି ଆପଣ ଏବଂ ମୁଁ ଆଜି ପ୍ରଭୁଙ୍କୁ ଜାଣିଥିବା ଲୋକମାନେ କାହାକୁ ସନ୍ତୁଷ୍ଟ କରୁଛୁ? ନିଜ ଜୀବନକୁ, ନିଜ ପରିବାରକୁ, ନା ଆମର ଅଫିସରେ କାର୍ଯ୍ୟ କରୁଥିବା ଭାଇମାନଙ୍କୁ, ନା ମାଲିକକୁ? ଆମେ କାହାକୁ ସନ୍ତୁଷ୍ଟ କରୁଛୁ? ଅନେକ ସମୟରେ ଆମେ ଭୁଲି ଯାଇଥାଉ ଯେ ଆମେ ଖ୍ରୀଷ୍ଟିଆନ। ଅନେକ ସମୟରେ ଆମେ ଭୁଲି ଯାଇଥାଉ ଯେ ଆମେ ପ୍ରଭୁଙ୍କୁ ଜାଣିଥିବା ଲୋକ। ଅନେକ ସମୟରେ ଆମେ ଭୁଲି ଯାଉ ଯେ ପ୍ରଭୁ ଆମମାନଙ୍କୁ କାହିଁକି ନିର୍ମାଣ କଲେ। What is the reason behind that we are being created? ଆମେ କାହିଁକି ଈଶ୍ୱରଙ୍କ ଦ୍ଵାରା ନିର୍ମିତ? ଈଶ୍ୱରଙ୍କର ଯୋଜନା ଆମମାନଙ୍କ ନିମନ୍ତେ କଣ? ଈଶ୍ୱର କଣ ଆମ ଜୀବନରେ ଚାହାନ୍ତି? ସେ ସମସ୍ତକୁ ଆମେ କଣ ନା ଭୁଲି ଯାଇଥାଉ ବା ଅନେକ ସମୟରେ ଆମେ ଅଜ୍ଞ ହୋଇଥାଉ। ପ୍ରଭୁ ଆଜି ଆମମାନଙ୍କୁ ରିମାଇଣ୍ଡ କରିଦିଅନ୍ତି। ପ୍ରଭୁ ଆଜି ଆମମାନଙ୍କୁ କଣ କରିଛନ୍ତି ନା ଚେତେଇ ଦଉଛନ୍ତି, ମନେ ପକେଇ ଦଉଛନ୍ତି, ଭାଇରେ, ହେ ଭଉଣୀ, ମୋର ଯୋଜନା, ମୋର ଚିନ୍ତା ଆଉ ମୋର ତୁମ ନିମନ୍ତେ ପ୍ଲାନ ହଉଛି ଏଇଟା ଯେ ମତେ ତୁମେ କି ପ୍ରକାର ଭାବରେ ସନ୍ତୁଷ୍ଟ କରିବ। ଆମେ ଅନ୍ୟ ଲୋକକୁ, ଆମ ଜୀବନକୁ ସନ୍ତୁଷ୍ଟ କରିବାର ପ୍ରଭୁ ଏଠି କହୁନାହାନ୍ତି। ଆମେ ଯଦି ଗୀତ ଗାଇଦେବା, ଆମେ ଯଦି ମାନେ ଅନେକ ପ୍ରକାର ଟ୍ୟାଲେଣ୍ଟ ସବୁକୁ ବ୍ୟବହାର କରିବା, God is not happy with that. ମୁଁ କହୁନାହିଁ ଆମେ ଗୀତ ଗାଇବା ନାହିଁ, ଆମମାନେ ଆଉ ଇନଷ୍ଟ୍ରୁମେଣ୍ଟ ବଜେଇବା ନାହିଁ, ଆମେ ଆଉ ଅନ୍ୟ ପ୍ରକାର ଭାବରେ ପ୍ରଭୁଙ୍କ ଗୌରବ କରିବା। That's not the way. ମାନେ ତାହାର ଅର୍ଥ ତାହା ନୁହଁ। ପରମେଶ୍ୱର ପ୍ରକୃତ ଭାବରେ ଆମ ଜୀବନରେ କୋଉଠି ସେ ବେଶୀ ଆନନ୍ଦ ହୁଅନ୍ତି, ସେଇଟା ବେଶୀ ଇମ୍ପର୍ଟାଣ୍ଟ। ତେଣୁ ପ୍ରଭୁ ଆଜି ପାଉଲଙ୍କ ଦ୍ଵାରା ସେଦିନ ଥେସଲୋନିକ ମଣ୍ଡଳୀକୁ ସେ ଚିଠି ଲେଖିଲେ। ପାଉଲ ଥେସଲୋନିକ ମଣ୍ଡଳୀକୁ ଏ ବିଷୟ ଲେଖିଲେ, ଆଉ ଆଜି ଆମେ ପ୍ରତ୍ୟେକଙ୍କୁ ଏ ବିଷୟରେ କଥା କହୁଛନ୍ତି। କଣ ପ୍ରଥମ ବିଷୟ ଦେଖୁଛୁ? ଅତଏବ ହେ ଭାଇମାନେ, ଅବଶେଷରେ କି ପ୍ରକାରେ ଆଚରଣ କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଉଚିତ, ସେ ସମ୍ବନ୍ଧରେ ତୁମେମାନେ ଆମ୍ଭମାନଙ୍କ ଠାରୁ ଯେ ପ୍ରକାର ଶିକ୍ଷା ପ୍ରାପ୍ତ ହେଲ, ଆଉ ତୁମ୍ଭେମାନେ ମଧ୍ୟ ଯେ ପ୍ରକାର ଆଚରଣ କରୁଛ, ତଦନୁସାରେ ଆହୁରି ଅଧିକ ଅଗ୍ରସର ହେବା ନିମନ୍ତେ ଆମେମାନେ ପ୍ରଭୁ ଯୀଶୁଙ୍କ ନାମରେ ତୁମମାନଙ୍କୁ ଅନୁରୋଧ କରି ଉତ୍ସାହ ଦେଉଅଛୁ। ପରମେଶ୍ୱର, ଆମମାନଙ୍କର ପିତା ପରମେଶ୍ୱର କି ପ୍ରକାର ଭାବରେ ସେ ଖୁସି ହୁଅନ୍ତି, କୋଉଠି ଖୁସି ହୁଅନ୍ତି, ଆମମାନଙ୍କର କୋଉଟା ତାକୁ ଭଲ ଲାଗେ, କେବେ ଆମେ ଚିନ୍ତା କରିଛୁ କି? ନା ମୁଁ ଭଲ ହେଇକି ଡ୍ରେସ ପିନ୍ଧିକି ଗିର୍ଜା ପଳେଇବି, କିମ୍ବା ମୋର ବେଶଭୂଷା ବହୁତ ସୁନ୍ଦର ଥିବ ଆଉ ସେଇଠି ଆଉ ଆମେ ଆଉ ସୁନ୍ଦର ହେଇପାରିବୁ, ବା ପ୍ରଭୁ ସେଇଠି ଆମମାନଙ୍କୁ ଆଉ ଖୁସି ଦେଖିବେ, ଆପଣ ତାହା ଭାବୁଛନ୍ତି କି? ପ୍ରିୟ ବନ୍ଧୁଗଣ, ଆଜି ପ୍ରଥମ ବିଷୟ ଦେଖିବା, ପରମେଶ୍ୱର କୋଉଠି ସେ ଆନନ୍ଦିତ କରନ୍ତି। ତିନିଟା ବିଷୟକୁ ମନେ ରଖିଥିବା, କିନ୍ତୁ ଆଜି ଗୋଟିଏ ବିଷୟ କହିବି। ପ୍ରଥମ ବିଷୟ ହଉଛି କଣ ନା ପବିତ୍ରତାର ଜୀବନ। ପବିତ୍ରତାର ଜୀବନ। ଏଠି ଆମେ ଯଦି ଦେଖିବା ଯେ 3 ପଦରେ ଲେଖାଯାଏ, କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା, ଅର୍ଥାତ୍ ତୁମମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ। କି ପ୍ରକାର ଭାବରେ ପବିତ୍ର ହେବା, ତାହା ପାଉଲ ଏଇଠି ଆଉ ଥେସଲୋନିକ ମଣ୍ଡଳୀକୁ ସେ କହୁଛନ୍ତି। ପବିତ୍ରତାର ଏକ ଜୀବନ। ଅନେକ ସମୟରେ ଆମଠାରେ ଏହାର ଘୋର ଅଭାବ ରହିଥାଏ, କିନ୍ତୁ ଆମେ ଯଦି ବାଇବଲ ମଧ୍ୟରେ ଦେଖିବା ଯେ ପବିତ୍ରତା ହଉଛି ତାର 1 ପଦରୁ 8 ପଦ ପର୍ଯ୍ୟନ୍ତ ପାଉଲ ସମ୍ପୂର୍ଣ୍ଣ ଭାବରେ ଯେ ପବିତ୍ରତାର ବିଷୟରେ ସେ କୁହନ୍ତି ଯେ ପରମେଶ୍ୱର ଆମ ଜୀବନରେ ଯେତେବେଳେ ଆମେ ନିଜକୁ ପବିତ୍ର କରୁଛୁ, ସେଇ ସମୟରେ ପ୍ରଭୁ କଣ ହୁଅନ୍ତି ନା ଆନନ୍ଦିତ ହୁଅନ୍ତି ବା ସେ ଖୁସି ହୁଅନ୍ତି ଆମମାନଙ୍କର ଆରାଧନାରେ। ଆମମାନଙ୍କର ଜୀବନରେ ସବୁ ଖରାପ ବିଷୟ ଥିବା, ଆମମାନଙ୍କର ଜୀବନରେ ଅପବିତ୍ରତା ମାଡ଼ି ରହିଥିବ, ଆଉ ଆମେ ଯାଇକି ଧଳା ଡ୍ରେସ ପିନ୍ଧି ଦେଇକି ପ୍ରଭୁଙ୍କ ନିକଟରେ କହୁଥିବା, "Praise the Lord, glory to God." ପ୍ରଭୁ ସେ ସମସ୍ତ କଣ କରନ୍ତି? ଆମଠାରୁ ଚାହାନ୍ତି। ପ୍ରଭୁ ଆମଠାରୁ ଚାହାନ୍ତି ଯେ ପବିତ୍ରତା, ଏ ପବିତ୍ରତାରେ ହିଁ ସେ କଣ ହୁଅନ୍ତି ନା ଆନନ୍ଦିତ ହୁଅନ୍ତି। ପାଉଲ ସେ ପାରିପାର୍ଶ୍ୱିକକୁ ବା ସେ ସଂସ୍କୃତିକୁ ଦେଖିଲେ। ଯେତେବେଳେ ଆମେ ଗ୍ରୀକ କଲଚରକୁ ଦେଖିବା, ଯେତେବେଳେ ଗ୍ରୀକ ଆଉ ରୋମର ସଂସ୍କୃତିକୁ ଦେଖିବା, କାହିଁକି ପାଉଲ ଏଇ ଶବ୍ଦକୁ ବ୍ୟବହାର କଲେ ପବିତ୍ରତା ବୋଲିକି? ପ୍ରିୟ ବନ୍ଧୁଗଣ, ସେଇ ସମୟରେ ସେଇ ଥେସଲୋନିକ ମଣ୍ଡଳୀରେ ଯେତେବେଳେ ଥେସଲୋନିକର ସଂସ୍କୃତିକୁ ଦେଖିବା, ସେଇ ସମୟରେ ସେମାନଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଥିଲା, ସେମାନଙ୍କର ଯୋଉ ଲିଡର୍ସ ମାନେ ଥିଲେ, ନିୟମ ଥିଲା, ସେଇ ସମୟରେ ଲୋକମାନଙ୍କୁ ସେମାନେ ଅନୁମତି ଦଉଥିଲେ। ଆମର ଯେମିତି ଆଜିକାଲି ଆଉ ହୋମୋସେକ୍ସୁଆଲ, ଲେସବିଆନ୍ସ ଏଇ ସବୁ କନଷ୍ଟିଟ୍ୟୁସନ ହେଲା ବା ଗଭର୍ଣ୍ଣମେଣ୍ଟ ଦ୍ଵାରା ଆପ୍ରୁଭ ହେଇଗଲା, ଠିକ ସେଇ ପ୍ରକାର ଭାବରେ ସେଇ ସମୟରେ କଣ ହଉଥିଲା ନା ମନ୍ଦିରରେ ବେଶ୍ୟାବୃତ୍ତି କରିବା ପାଇଁ ଅନୁମତି ଦିଆଯାଉଥିଲା, ପାପ କରିବା ପାଇଁ ଅନୁମତି ଦିଆଯାଉଥିଲା।
ଅନ୍ୟମାନଙ୍କ ସହିତ ଅନୈତିକତା କାର୍ଯ୍ୟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏଲାଉ କରୁଥିଲା। ଏଇ ପ୍ରକାର ସଂସ୍କୃତିରେ ଆଉ ସେଇ ଥେସଲୋନିକ ମଣ୍ଡଳୀ ସବୁ ରହିଥିଲା, ଥେସଲୋନିକ ବିଶ୍ୱାସୀ ଭାଇ ଭଉଣୀ ମାନେ ରହିଥିଲେ। ସେଥିପାଇଁ ଆଉ ପାଉଲ ସେମାନଙ୍କୁ କହୁଛନ୍ତି ଯେ ତୁମେ ଭଲ କରି ଜାଣିଛ ଆଉ ତୁମେ କଣ କରିଲେ ପ୍ରଭୁ ଆନନ୍ଦିତ ହେବେ, କଣ କରି ତୁମ ଜୀବନରେ ପରମେଶ୍ୱରଙ୍କୁ ତୁମେ କଣ କରିପାରିବ, ସନ୍ତୁଷ୍ଟ କରିପାରିବ। ସେଥିପାଇଁ ପ୍ରଥମ ବିଷୟ ସେ କହୁଛନ୍ତି କଣ ନା, ତୁମେ ନିଜ ନିଜକୁ ପବିତ୍ର କର। ଅଳ୍ପ ସମୟ ଦେଖିବା ଏ ପବିତ୍ରତାର ବିଷୟରେ। ଯଦି ଆମେ ପୁରାତନ ନିୟମରେ ଦେଖିବା, ଓଲ୍ଡ ଟେଷ୍ଟାମେଣ୍ଟରେ ଯେତେବେଳେ ଦେଖିବା, ଲେବି ତାର 19 ପର୍ବ 2 ପଦରେ ଆମେ ଯେତେବେଳେ ଦେଖିବା, ପରମେଶ୍ୱର ସେ ପବିତ୍ରତାକୁ ଡିମାଣ୍ଡ କରନ୍ତି। ଡିମାଣ୍ଡର ଅର୍ଥ ହଉଛି I need that one, ମତେ ସେଇଟା ହିଁ ଦରକାର ବୋଲି ପରମେଶ୍ୱର କଣ କରୁଛନ୍ତି ନା ପବିତ୍ରତାର ଡିମାଣ୍ଡ କରୁଛନ୍ତି। It's not a option that ହେଲେ ହେବ, ନହେଲେ ନାହିଁ, କେମିତି କଲେ ହବ, ଆଉ ଏମିତି ଅପସନ ନୁହଁ। It's a demand. ପରମେଶ୍ୱର ସେଇଠି କଣ କରୁଛନ୍ତି ନା, ଆମ୍ଭେ ପବିତ୍ର, ତୁମେ ମଧ୍ୟ କଣ ହେବାକୁ ହେବ? ପବିତ୍ର ହେବାକୁ ହେବ। କାରଣ ଈଶ୍ୱରଙ୍କର ଯେତେବେଳେ ଚରିତ୍ର, ଈଶ୍ୱରଙ୍କର ଗୁଣ ସବୁ ଦେଖିବା, ପରମେଶ୍ୱର ପବିତ୍ରତାରେ ଜାଜଲ୍ୟମାନ ହୁଅନ୍ତି। ଆମମାନଙ୍କର ହୁଏତ ସମୟର ଟିକେ ଅଭାବ ସକାଶୁ ମୁଁ ଆଉ ଈଶ୍ୱରଙ୍କର ଆଉ ପବିତ୍ରତା ବିଷୟରେ ମଧ୍ୟ ଅଧିକ ଏକ୍ସପ୍ଲେନ କରିବା ପାଇଁ ବା ବିବରଣ କରିବା ପାଇଁ ଚାହେଁ ନା। କିନ୍ତୁ ପରମେଶ୍ୱର ହଉଛନ୍ତି କଣ? ସେ ପବିତ୍ର, ତାଙ୍କ ଚରିତ୍ର ପବିତ୍ର, ତାଙ୍କରି ଗୁଣ ସବୁ ପବିତ୍ର, ତାଙ୍କରି କାର୍ଯ୍ୟ ସବୁ ପବିତ୍ର। ତେଣୁ ସେ ଆମମାନଙ୍କୁ ଯେଉଁ ଆଉ ପରମେଶ୍ୱର ଯେଉଁ ଆମମାନଙ୍କୁ ନିର୍ମାଣ କଲେ, କେମିତି ନିର୍ମାଣ କଲେ ନା, ସେ ଆପଣା ପ୍ରତିମୂର୍ତ୍ତିରେ ଏବଂ ଆପଣା ସାଦୃଶ୍ୟରେ ନିର୍ମାଣ କଲେ। ଇମେଜ ଆଣ୍ଡ ଲାଇକନେସ୍। ଏଇ ଇମେଜ ଆଣ୍ଡ ଲାଇକନେସ୍ ହଉଛି କଣ ନା, ଈଶ୍ୱର ନିଜର ଯେଉଁ ଆନ୍ତରିକ ଗୁଣ ସବୁ ଥିଲା, ପବିତ୍ରତାର ଗୁଣ, ଆମ ତାଙ୍କର ଅନୁଗ୍ରହର ଗୁଣ, ପ୍ରେମର ଗୁଣ, ଦୟାର ଗୁଣ, ଅନ୍ୟମାନଙ୍କ ପ୍ରତି ସହାନୁଭୂତିର, ଏଇ ସମସ୍ତ କଣ କଲେ ପରମେଶ୍ୱର ଆମ ଭିତରେ ସେ ତିଆରି କରି ଆମମାନଙ୍କୁ ସେ ନିର୍ମାଣ କଲେ। ଆମମାନଙ୍କ ଭିତରେ ସେ ସମସ୍ତକୁ ସେ ରଖିଲେ ଆଉ ସେ ସମସ୍ତ ଭିତରେ ପବିତ୍ରତାକୁ ମଧ୍ୟ ଆଉ ସେ କଣ କଲେ? ତିଆରି କରିଛନ୍ତି। ପ୍ରିୟ ବନ୍ଧୁଗଣ, ତେଣୁ ପରମେଶ୍ୱର କଣ କରୁଛନ୍ତି ନା ପବିତ୍ରତାକୁ ସେ ଡିମାଣ୍ଡ କରୁଛନ୍ତି। ମୁଁ ଯେ ପ୍ରକାର ପବିତ୍ର, ତୁମେ ମାନେ ସେଇ ପ୍ରକାର ପବିତ୍ର ହୁଅ। ଆଉ ସେଇ ପବିତ୍ରତା ଆମମାନେ ପୁରାତନ ନିୟମରେ ଦେଖିବାକୁ ପାଇପାରୁଛୁ। ଯଦି ଆଉ ନୂତନ ନିୟମରେ ଦେଖିବା ଯେ ଆଉ ପିତରଙ୍କ ଦ୍ଵାରା ପ୍ରଥମ ପିତର 1 ପର୍ବ 15 ପଦରେ ଆମେ ଯେତେବେଳେ ଦେଖିବା ଯେ ପିତର ସେଇଠି ଲେଖନ୍ତି, ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମେମାନେ ମଧ୍ୟ କଣ ହୁଅ? ନିଜକୁ ପବିତ୍ର କର। ଏଇ ପବିତ୍ରର ଅର୍ଥ ହଉଛି କଣ? ସେଟିଂ ଏପାର୍ଟ, ଅର୍ଥାତ୍ ନିଜକୁ ଏଇ ଜଗତ ଠାରୁ ପୃଥକ କରିବା, ଜଗତର ବିଷୟ ଠାରୁ, ଜଗତର ମୋହମାୟାରୁ, ଜଗତର ସମସ୍ତ ପ୍ରକାର ଲୋଭ ବିଷୟରୁ, ଜଗତର ସମସ୍ତ ଆକର୍ଷଣୀୟତାରୁ ନିଜକୁ ପୃଥକ କରିବା। ଏବଂ ସେଟ୍ ଏପାର୍ଟ ର ଅର୍ଥ ହଉଛି କଣ? You have to come out from there. You have to come out and you have to detach from the worldly thing. ଜଗତର ଯେତେ ସମସ୍ତ ପ୍ରକାର ଆଉ ଲୌକିକ ମୋହ ମାୟା, ଆମର ଆଖିକୁ ସବୁ ଏ ଜଗତ ବିଷୟ ଆକର୍ଷଣୀୟ ଆଉ ସୁନ୍ଦର ଦେଖାଯାଉଛି ପ୍ରିୟ ବନ୍ଧୁଗଣ। ଆଉ ଏ ସମସ୍ତ ଆମମାନଙ୍କୁ କଣ କରୁଛି? ଆକର୍ଷଣୀୟ କରିବା ଦ୍ଵାରା ଆମମାନଙ୍କ ଠାରେ ଲୋଭ ତିଆରି ହଉଛି ଆଉ ଏଇ ଲୋଭ ହଉଛି ପାପ। ସେଦିନ ଆମମାନଙ୍କର ଆଦି ପିତାମାତା ହବା ଏବଂ ଆଦମ ବା ଆଦମ ଏବଂ ହବା ସେଇ ଠିକ ଭୁଲ କରିଥିଲେ। କଣ ନା ଆଖିର ଆଉ ସୌନ୍ଦର୍ଯ୍ୟ ଆଉ ନୟନର ଲୋଭଜନକ ଏଇ ସମସ୍ତ କଣ କଲା? ସେମାନଙ୍କୁ ଅପବିତ୍ରିତ କରିଥିଲା, ଅର୍ଥାତ୍ ସେମାନଙ୍କୁ ଅପବିତ୍ର କରିଦେଇଥିଲା। ଆଜି ଆପଣ ନିଜକୁ ପଚାରି ଦେଖନ୍ତୁ ଯେ ଏ ଜଗତରେ ଯେତେବେଳେ ଆମେ ରହୁଛୁ, ପ୍ରଭୁ, ମତେ କଣ ସବୁ ଅପବିତ୍ର କରୁଅଛି? ମତେ ଏଇ ଅନେକ ପ୍ରକାର ଏଇ ମୋବାଇଲର ଖରାପ ବ୍ୟବହାର ମତେ ଅପବ୍ୟବହାର ଅପବିତ୍ର କରୁଅଛି କି? ମତେ ଏଇ ଜଗତର ସମସ୍ତ ଜିନିଷ ପତ୍ର ଅପବିତ୍ର କରୁଅଛି କି? କଣ ମତେ ଖରାପ କରିଦେଉଛି? ଆଜି ନିଜକୁ ଆମେ ପବିତ୍ର ଆଉ ନିଜକୁ ଆମେ ପଚାରିବା ଆଉ ନିଜଠାରେ ନିଜକୁ ଆନାଲାଇଜ କରିବା ଯେ ପ୍ରଭୁ ମୋ ଦ୍ଵାରା ସନ୍ତୁଷ୍ଟ ଅଟନ୍ତି ନା ନାହିଁ। ଖ୍ରୀଷ୍ଟିଆନ ହୋଇଗଲେ ବଡ କଥା ନୁହଁ। ଖ୍ରୀଷ୍ଟିଆନ ହୋଇଯିବା ବଡ କଥା ନୁହଁ। ତୁମ ବାପା, ତମର ଜେଜେ ବାପା, ସେମାନେ ଖ୍ରୀଷ୍ଟିଆନ ହୋଇଯାଇଥିବେ, that's not the big things. ସବୁଠାରୁ ବଡ କଥା ହଉଛି ଯେ ଈଶ୍ୱର ଏହି ଖ୍ରୀଷ୍ଟିଆନ ଲୋକମାନଙ୍କ ଦ୍ଵାରା, ଈଶ୍ୱର ମୋ ଜୀବନ ଦ୍ଵାରା କଣ ସନ୍ତୁଷ୍ଟ କି ନା ମୋର ଗୀତ ଆଉ ପ୍ରାର୍ଥନା ବାହାରେ ଉଡି ଯାଉଛି, ନା ମୋର ଖ୍ରୀଷ୍ଟିଆନ ଜୀବନ ଆଉ ପରମେଶ୍ୱରଙ୍କ ଠାରୁ ଭାଇରସ ପରି ଡିଲିଟ ହେଇଯାଉଛି କଣ? ଆମେ ନିଜକୁ ପଚାରିବା, ମୋର ଜୀବନ କଣ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରୁଛି? ଯଦି ପରମେଶ୍ୱର ସନ୍ତୁଷ୍ଟ ଅଛନ୍ତି, ତାହେଲେ ଆମେ ଅନେକ ଆଶୀର୍ବାଦରେ ଆଶୀର୍ବାଦ ପ୍ରାପ୍ତ ହୋଇପାରିବା। ଏଠି ପାଉଲ ସେଇ କଥା କହୁଛନ୍ତି, କଣ ନା ନିଜ ନିଜକୁ ପବିତ୍ର କର। ଆଜି ଆପଣ ବ୍ୟକ୍ତିଗତ ଭାବେ ଚିନ୍ତା କରନ୍ତୁ, ଆପଣଙ୍କୁ କଣ ଅପବିତ୍ର କରୁଛି? ପ୍ରଥମ ବିଷୟ, it's a God's demand, ଈଶ୍ୱରଙ୍କର ଡିମାଣ୍ଡ ଅଟେ। ତାପରେ ଯଦି ଆମେ ଦେଖିବା, ତା ତଳେ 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 କୋଉଠାରୁ ଆମେ ନିଜକୁ ଆଉ କଣ ପୃଥକ କରିବାକୁ ହେବ, ତଳେ ଏମାନଙ୍କ ଆଉ ସମୟର ଅଭାବ ସକାଶୁ ମୁଁ ତାକୁ ସ୍ୱଳ୍ପ କରିଦେବା ପାଇଁ ଚାହେଁ ଯେ ତଳେ ଲିଷ୍ଟ ଆଉଟ କରିଛନ୍ତି କଣ? ବ୍ୟଭିଚାର ନେଇକି। ବ୍ୟଭିଚାର ଏଇଟା ସବୁଠାରୁ ବିପଦଦାୟକ, ଜୀବନରେ ସବୁଠୁ ଡେଞ୍ଜରସ୍ ବିଷୟ ବ୍ୟଭିଚାର। ସ୍ତ୍ରୀ ଥାଉ ଥାଉ ଅନ୍ୟ ଲୋକମାନଙ୍କୁ ଦୃଷ୍ଟି କରିବା, ତାହା କେବଳ ଦୃଷ୍ଟି କରିବା ନୁହଁ। ଯୀଶୁ ସେ ନୂତନ ନିୟମରେ ବ୍ୟଭିଚାରର ଶବ୍ଦକୁ ପୁରା ଖୋଲାଖୋଲି କରିଦେଲେ ବା ଏକ୍ସପୋଜ କରିଦେଲେ ଯେ କଣ ବ୍ୟଭିଚାର ଅଟେ। ସେ କହିଲେ କଣ ନା ଜଣେ ଝିଅ ସେ ଦେଇ ଯାଉଛି ଆଉ ତାକୁ ମୁଁ ଦେଖିଦେଲି ଆଉ ଦେଖିକି ବଢିଆ ହେଇଛି ରେ। ଏଇ ଯୋଉ ମନେ ମନେ ମୁଁ ଆଉ ଚିନ୍ତା କଲି ଆଉ ମନ ଭିତରେ ତିଆରି କଲି, ସେଇ ଚିନ୍ତା ହିଁ କଣ? ବ୍ୟଭିଚାର। ଆଜି ନିଜକୁ ପଚାରିବା, ଆଉ ସେ ଝିଅ ବାহ କି ସୁନ୍ଦର ହେଇଛି, ସଲମାନ ଖାନ ପରି ହେଲ୍ଥ ହେଇଛି ବା ଅକ୍ଷୟ କୁମାର ପରି ସୁନ୍ଦର ହେଇଛି, ଆବା କି ବଢିଆ ଗୁଲଗାଲ ହେଇଛି, ମୋର ସ୍ୱାମୀ କଣ ଏ ଆଉ ମୋର ଅନ୍ୟ ଲୋକ କଣ, ତାକୁ ଯଦି ମୁଁ ଟିକେ ଭଲ ପାଇଥିଲେ ଭଲ ହେଇଥାନ୍ତା। ଏଇ ଯୋଉ ଚିନ୍ତା ଆମ ଠାରେ ତିଆର ହଉଛି, ସେଇଟା ଆମମାନଙ୍କୁ କଣ କରୁଛି ନା ବ୍ୟଭିଚାରର ଆଉ ବ୍ୟଭିଚାରରେ ଆମମାନଙ୍କୁ କଣ କରୁଛି? ପକେଇ ଦଉଛି ପ୍ରିୟ ବନ୍ଧୁଗଣ। ଆଉ ପାଉଲ ସେଇ କଥା କହୁଛନ୍ତି କଣ ତଳେ, ବ୍ୟଭିଚାରରୁ ନିଜକୁ ପୃଥକ ରଖିବା। ଯୋଉ ଥଟ୍ସ ରହୁଛି ଆମଠାରେ, କେବଳ ଦୃଷ୍ଟି କାର୍ଯ୍ୟକୁ କହୁନାହିଁ, ଯୋଉ ଚିନ୍ତା ଆମଠାରେ ତିଆର ହୋଇଯାଏ ଏଇ ଜଗତରେ ଆମମାନେ ଦେଖିକି, ତାକୁ ପାଉଲ କହୁଛନ୍ତି। ଦ୍ୱିତୀୟ ବିଷୟ ହଉଛି କାମାଭିଳାଷ। କାମାଭିଳାଷ ଅର୍ଥାତ୍ ଅନେକ ସମୟରେ ଆଉ ଆଜିର ଜଗତରେ ବେଶୀ ଯୌବନ ଲୋକମାନେ ଏଇ ଆମର ଗୋଟେ ଭାଇ ଅଛନ୍ତି ଯେ ଆମ ଚର୍ଚ୍ଚରେ ଗୋଟେ ପିଲା, ତାକୁ 17 ବର୍ଷ ହେଇଛି, ସେ ଗୋଟେ ଆଉ 19 ବର୍ଷର ଝିଅକୁ ଧରିକି ସେ ପଳେଇ ଯାଇଛି। ଅର୍ଥାତ୍ କଣ ନା ଏ ସମସ୍ତ ଆମଠାରେ ଯୋଉ ଇନ୍ଦ୍ରିୟ ଅଛି, ସେ ସମସ୍ତକୁ ଆମମାନେ ନିୟନ୍ତ୍ରଣ କରି ନ ପାରୁ ବା ନିୟନ୍ତ୍ରଣ ନ କରିବା ବିଷୟକୁ ଆଉ ସେ କଣ କରୁଛନ୍ତି ନା ଅପବିତ୍ରତା କରିଦେଇଥାଏ। ତେଣୁ ପାଉଲ ଏଠି କହୁଛନ୍ତି ଯେ ଏ ସମସ୍ତ ତୁମକୁ କଣ କରୁଛି? ଅପବିତ୍ର କରୁଛି। ଆଉ ଏଇ ସମସ୍ତ ରହିବା ଦ୍ଵାରା ତୁମେ କଣ କରୁଛ ନା ପରମେଶ୍ୱରଙ୍କର ସନ୍ତୁଷ୍ଟ ଜୀବନ ଯାପନ କରିପାର। ତଳେ ଲେଖାଯାଏ ଅନେକ ବିଷୟ, ଆଉ ଯଦି ଆଉ କେବଳ ଆଉ ଦେଖିବା, ହାଇଲାଇଟ କରିବା ଯେ ନିଶା ସେବନ, ଅନେକ ଲୋକ ଡ୍ରଗ୍ସ ସବୁ ୟୁଜ କରୁଛନ୍ତି। ଖ୍ରୀଷ୍ଟିଆନ ପରିବାରରେ ଅନେକ ଲୋକ ନିଶା ସେବନ କରୁଛନ୍ତି। ଏଇ ସମସ୍ତ ମଧ୍ୟ କଣ ନା ପରମେଶ୍ୱରଙ୍କର ଅସନ୍ତୁଷ୍ଟ ହୋଇଥାଏ। ଯଦି ଆମେ ଦେଖିବା, ଅନୈତିକତା, ଇମୋରାଲ କାର୍ଯ୍ୟ ସବୁ କରୁଛନ୍ତି ଆଉ ପରମେଶ୍ୱର ସେ ସବୁଠାରୁ ଆମମାନଙ୍କୁ କଣ କରିବା ପାଇଁ ଚାହୁଁଛନ୍ତି? ତୁମେ ନିଜକୁ ଅଲଗା କର, ନିଜକୁ ସେଟ୍ ପାର୍ଟ କର, ନିଜକୁ ସମ୍ପୂର୍ଣ୍ଣ ଭାବରେ ପୃଥକ କରି ମୋ ନିମନ୍ତେ କଣ କର? ପବିତ୍ର ହୁଅ। ପ୍ରିୟ ବନ୍ଧୁଗଣ, ଆସୁ ଆଉ ପ୍ରଭୁ ମାନଙ୍କୁ ଏଇଠି କହୁଛନ୍ତି କାହିଁକି ପବିତ୍ର ହେବା, ସେଇ ବିଷୟ କହି ମୁଁ ସମାପ୍ତ କରିବା ପାଇଁ ଚାହେଁ। କେମିତି ପବିତ୍ର ହେବା ସେ ବିଷୟରେ ଆଉ କହିବା ପାଇଁ ଆମମାନଙ୍କର ସମୟ ନାହିଁ, କିନ୍ତୁ କାହିଁକି ପବିତ୍ର ହେବା ଆବଶ୍ୟକ, ପ୍ରଭୁ କାହିଁକି ପବିତ୍ର ହେବା ପାଇଁ ଆମମାନଙ୍କୁ ଏଫିସୀୟ ତାର 1 ପର୍ବ 4 ପଦ ଯଦି ଆମେ ଦେଖିବା ଯେ ସେଇଠି ଲେଖାଯାଏ, ପ୍ରଭୁଙ୍କ ସମ୍ମୁଖରେ ଯେତେବେଳେ ଆମେ ଠିଆ ହେବା, ଆମେ ଯେପରି ପବିତ୍ର ଆଉ ଅନିନ୍ଦନୀୟ ଦେଖାଯିବା। ଯେଉଁମାନେ ଯୀଶୁଙ୍କ ନିକଟକୁ ଚାଲିଯିବେ, ଯେତେବେଳେ ଆମେ ରାପଚର ହେବା, ସେଇ ସମୟରେ ଈଶ୍ୱରଙ୍କ ସମ୍ମୁଖରେ ଯେତେବେଳେ ଆମେ ଠିଆ ହେବା, ସେଇ ସମୟରେ ପ୍ରଭୁ ଆମମାନଙ୍କୁ ଆଉ କଣ କହିବେ ଯେ ବାସ୍, ଉତ୍ତମ। ଏଇ ଶବ୍ଦ ଯେପରି ଆମେ ଶୁଣିପାରିବା, ହଁ, ତୁମେ ଠିକ ଠାକ ହେଇକି ଆସିଅଛ, ନିଜକୁ ପବିତ୍ର କରି ତିଆର କରି, ନିଜକୁ ଶୁଦ୍ଧ କରି, ଆଉ ଜଗତର ମୋହମାୟାରେ ନ ବାନ୍ଧି ତୁମେ କଣ କରିଛ? ନିଜକୁ ପୃଥକ କରି ଅନିନ୍ଦନୀୟ, ପରମେଶ୍ୱର ଯେପରି ନିନ୍ଦା କରିବେ ନାହିଁ, ତାହା ଏଇଠି ଆଉ କଣ କରୁଛନ୍ତି ନା ପାଉଲ କହୁଛନ୍ତି। ତେଣୁ ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ପ୍ରଭୁ ଯେଉଁ କହୁଛନ୍ତି ଆମେ ପବିତ୍ର ହେବା ନିମନ୍ତେ, ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି କଣ? ଆମେ ଈଶ୍ୱରଙ୍କ ସହିତ ଯେତେବେଳେ ଦେଖାଯିବା, ସେଇ ସମୟରେ ଆମେ ଅନିନ୍ଦନୀୟ ଦେଖାଯିବା। ଦ୍ୱିତୀୟ ବିଷୟ ହେଉଛି କଣ ନା ଯେତେବେଳେ ଦ୍ୱିତୀୟ ଆଗମନ ସମୟରେ ଆମେ ଉପସ୍ଥାପନ କରିବା, ନିଜକୁ ଉପସ୍ଥାପନ କରିବା। ପ୍ରଥମ ଥେସ ଆଉ ସେଇ ପ୍ରଥମ ଥେସଲନୀ 3 ପର୍ବ 13 ପଦ ପଢନ୍ତୁ ଯେ ସେଠି କଣ ଲେଖାଯାଏ ଦେଖନ୍ତୁ। 3ରେ 13 ପଢନ୍ତୁ ଯେକୌଣସି ଭାଇ କିମ୍ବା ଭଉଣୀ। ପ୍ରଥମ ଥେସଲନୀ 3:13।
ଯେ ତୁମ୍ଭମାନଙ୍କ ହୃଦୟ ସୁସ୍ଥିର କରି ରଖନ୍ତୁ, ଯେପରି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଆପଣା ସମସ୍ତ ସାଧୁଙ୍କ ସହିତ ଆଗମନ କରିବା ସମୟରେ ତୁମ୍ଭେମାନେ ଆମ୍ଭମାନଙ୍କର ଈଶ୍ୱର ଓ ପିତାଙ୍କ ଛାମୁରେ ପବିତ୍ରତାରେ ଅନିନ୍ଦନୀୟ ଦେଖାଯିବ।
ଏଇଠି ଆମେ ଦେଖୁଛୁ, ଯେତେବେଳେ ଆମମାନେ ନିଜକୁ ପ୍ରେଜେଣ୍ଟ କରିବା, ନିଜକୁ ଉପସ୍ଥିତ କରିବା ପରମେଶ୍ୱରଙ୍କ ନିକଟରେ, ସେଇ ସମୟରେ ଆମେ ଯେପରି ପବିତ୍ର ଆଉ ଅନିନ୍ଦନୀୟ ଦେଖାଯିବା, ସେଥି ନିମନ୍ତେ ପ୍ରଭୁ ଆମମାନଙ୍କୁ କଣ କରୁଛନ୍ତି ନା ତୁମେ ପବିତ୍ର ହୁଅ। ପ୍ରିୟ ବନ୍ଧୁଗଣ, ପବିତ୍ରତା ବିନା ଆମମାନେ କୌଣସି ବିଷୟ କରିପାରିବା ନାହିଁ। ଆଉ ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଯେ ପ୍ରଭୁ ପ୍ରଥମ ବିଷୟ ଆମମାନଙ୍କର ଜୀବନରେ ସେ ଚାହାନ୍ତି କଣ ନା ପବିତ୍ରତା ଆମମାନଙ୍କର ଜୀବନରେ ଚାହାନ୍ତି। ଆଉ ମାନେ କେବଳ ହାଇଲାଇଟ କରିଦେବା ପାଇଁ ଚାହେଁ, ଏଇ ପୁସ୍ତକରେ ଆଉ 1ରୁ 12 ପଦରେ ତିନୋଟି ବିଷୟ ପରମେଶ୍ୱର ଆମ ଠାରୁ ଚାହାନ୍ତି ନା କେମିତି ଭାବରେ ଆମମାନେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବା। ପ୍ରଥମ ବିଷୟ ହେଉଛି ପବିତ୍ରତା। ପବିତ୍ରତା କୋଉ ବିଷୟରେ ପବିତ୍ରତା ହେବା ଆଉ ମୁଁ କେମିତି ପବିତ୍ରତା ହେବା ସେ ବିଷୟରେ କହୁନାହିଁ, କିନ୍ତୁ ତିନୋଟି ବିଷୟ ପ୍ରଭୁ ଆମ ଠାରୁ ଏଇ ବିଷୟ ଚାହାନ୍ତି। ପ୍ରଥମ ବିଷୟ ପବିତ୍ରତା। ଦ୍ୱିତୀୟ ବିଷୟ ଯଦି ଆମେ ଦେଖିବା, ଈଶ୍ୱରୀୟ ପ୍ରେମରେ ଚାଲିବାର ଏକ ଜୀବନ। 9 ପଦରେ ଆମେ ଯେତେବେଳେ ଦେଖିବା, ଆଉ ଭାତୃପ୍ରେମ ବିଷୟରେ ପାଉଲ କହୁଛନ୍ତି, ସେଇଠି ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ତୃତୀୟ ବିଷୟ ଆମେ ଯଦି ଦେଖିବା, ସଦାଚାରୀରେ ଅନେଷ୍ଟି ଇନ୍ ଲାଇଫ, ଅନେଷ୍ଟି ଆମମାନଙ୍କ ଜୀବନରେ ରହିବା ଆବଶ୍ୟକ। ତେଣୁ ଆସିବୁ ଏଇ ତିନୋଟି ମଧ୍ୟରୁ ଗୋଟିଏ ବିଷୟ ଆମେ କେବଳ ଅଳ୍ପ କରି ଆଲୋଚନା କଲୁ ଯେ ଆମେ ପବିତ୍ରତା ନିଜକୁ କରିବା ବା ପବିତ୍ର କରିବା, ଯଦ୍ୱାରା ପ୍ରଭୁ ଆମମାନଙ୍କର ଜୀବନରେ ଆନନ୍ଦିତ ହେବେ, ଆମମାନଙ୍କର ସର୍ଭିସରେ ଆନନ୍ଦିତ ହେବେ, ଆମମାନଙ୍କର ସମସ୍ତ କାର୍ଯ୍ୟରେ ସେ ଆନନ୍ଦିତ ହେବେ। ଆସୁ ଆମମାନଙ୍କୁ କଣ ସବୁ ଅପବିତ୍ର କରୁଛି ଆଉ କଣ ଆଉ ଅପବିତ୍ର ହୋଇ ଆମମାନେ ପରମେଶ୍ୱରଙ୍କର ସନ୍ତୁଷ୍ଟ ହୋଇପାରିବା ନାହିଁ।
ଆମମାନେ ଖାଲି ଗୋଟେ ନର୍ମାଲ ଲୋକ ହେଇକି ଗିର୍ଜାକୁ ଯାଇପାରିବା, ପ୍ରାର୍ଥନା କରିପାରିବା, କିନ୍ତୁ God is not happy with me, God is not happy with you, God is not happy with the people. ଯୋଉମାନେ ଅପବିତ୍ରତା ହୋଇକି ଯାଉଛନ୍ତି, ପ୍ରଭୁ ସେମାନଙ୍କୁ ସହିତ ଆନନ୍ଦିତ ନୁହନ୍ତି, ଖୁସି ନୁହନ୍ତି। ତେଣୁ ଆସୁ, ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହଉଛି ପ୍ରଭୁ ଆମମାନଙ୍କୁ ନିର୍ମାଣ କଲେ, ପ୍ରଭୁଙ୍କ ପାଇଁ ବଞ୍ଚିବା, ଆମେ ନିଜକୁ ପବିତ୍ର କରିବା, ଯୋଉଦ୍ୱାରା ତାଙ୍କରି ଦ୍ୱିତୀୟ ଆଗମନ।